ରାଜା ଡାକିଲେ, ପ୍ରିୟ ଚାରୁଶୀଳୀ ଗଲା ଆପଣଙ୍କର ଓଡ଼ିଶୀ, ଗଲା ଆପଣଙ୍କର ଚମ୍ପୁ, ଗୋଟେ କଥା ଚୌପଦୀ। ଚୌପଦୀ କବି ହେଲେ ବିଜୟ କୁମାର ସାହୁ, ଘରଟା ହେଲା ତୁଳସୀପୁର, ବାଙ୍କି ନିକଟସ୍ଥ ତୁଳସୀପୁର। ଜଣେ ଭଲ ଗୀତିକାର। କହିଲେ, ଆସ ପ୍ରିୟତମା ଏବେ ପିରତିରେ ପଶା ଖେଳିବା। ଆସ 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 ପ୍ରିୟତମା ଏ ପିରତିରେ ପଶା ଖେଳିବା। ଆସ ଆସ
ପ୍ରିୟତମା ପିରତିରେ ପଶା ଖେଳିବା। ଆସ ଆସ
ପ୍ରିୟତମା ଏ ପିରତିରେ ପଶା ଖେଳିବା। ଏ ପଞ୍ଚାନନ ପଡ଼ିଲେ
ପଡ଼ିଲେ
କୋଟି ଚାଳନା କରିବାରେ ପ୍ରିୟତମା ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା
ପିରତିରେ ପଶା ଖେଳିବା।
ସାବାଇଶ, ଏ କାଟ ତ ହଉଛି ଚୌପଦୀ କାଟ,
ଆଉ
ଏ ମାନ ହଉଛି ଚୌପଦୀ ମାନ। ଆଚ୍ଛା, ଏଇ କଣ ଆକୁ କଣ ସମସ୍ତେ ବୁଝିବେ କିରେ?
ନାଇଁ, ବୁଝିବା ଲୋକ ବୁଝିବେ ନା।
ଏ ବଳିଲାଲା ପୂଜା ସମତିକୁ ବୁଝିଛି। ଆଚ୍ଛା ଦେଖେ, କହିଲେ ତୁ ମୋର ନବ ବଳା ଏବେ କୋମଳ ମତି ଚପଳା। ତୁମର
କୋମଳମତି ଚପଳା,
ତୁମର ନବ ବଳା ଏ କୋମଳ ମତି ଚପଳା।
ତୁମର ନବ ବଳା କୋମଳମତି ଚପଳା।
ସଖୀ କୋମଳାନି ସୁକୁମାରୀ,
କୋମଳାନି ସୁକୁମାରୀ,
ଏବେ କୋମଳାନି ସୁକୁମାରୀ,
କୋମଳାନି ସୁକୁମାରୀ,
ତୋ ଅନ୍ଧାର ମଧୁ ଚାଖିବାରେ ପ୍ରିୟତମା ପିରତିରେ ପଶା ଖେଳିବା।
ପ୍ରିୟତମା ପିରତିରେ ପଶା ଖେଳିବା।
କହିଲେ ହାରିଲେ ବସିବୁ ତଳେ। ଦି ଜଣ ଭିତରେ ଯେତେବେଳେ ପାଲା ହଉଛି, ଜଣେ ଜିତିବ ଜଣେ ହାରିବ ନା। ଆଉ କଣ ଏଇ ଜାଗା ହାରିବ? ଖେଳଟା ଯେତେବେଳେ ଦି ଜଣଙ୍କ ଭିତରେ ହବ, ଜଣେ ଜିତିବ ଜଣେ ହାରିବ ନା। କହିଲେ ଆମେ ସ୍ୱାମୀ ସ୍ତ୍ରୀ ଭିତରେ, ପତି ପତ୍ନୀ ଭିତରେ ଯୋଉ ପ୍ରୀତି ଖେଳଟା ହବ, ଜଣେ ଜିତିବ ଜଣେ ହାରିବ ନା। ଆଉ ହଉ ହଉ, ଯଦି ତମେ ହାରିଗଲ, କବି କହିଲେ ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ ତଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ଏବେ କଳା ତନୁକୁ ତୋର,
କଳା ତନୁକୁ ତୋର,
ଆଜି ପୋଷା କାଠିରେ ମାପିବାରେ ପ୍ରିୟତମା ପିରତିରେ ପଶା ଖେଳିବା। ଏ ଆସ ଆସ ପ୍ରିୟତମା
ପିରତିରେ ପଶା ଖେଳିବା।
ପଶା କାଠିକୁ ସାଉଳି ତୁ ଗଡ଼ାଇ ବୁଦ୍ଧିରେ ବାଳି।
ପଶା କାଠିକୁ ସାଉଳି ଗଡ଼ାଇ ବୁଦ୍ଧିରେ ବାଳି।
ପଶା କାଠିକୁ ସାଉଳି ଗଡ଼ାଇ ବୁଦ୍ଧିରେ ବାଳି। ପଶା କାଠିକୁ
ସାଉଳି ଗଡ଼ାଇ ବୁଦ୍ଧିରେ ବାଳି।
ଏବେ 18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ,
ଆମେ କୋଳରେ ପୁଅ ଧରିବାରେ। ଆରେ ପ୍ରିୟତମା ପିରତିରେ ପଶା ଖେଳି। ଗଲା ଛାନ୍ଦ, ଗଲା ଚମ୍ପୁ, ଗଲା ଓଡ଼ିଶୀ, ଗଲା ଚତୁଷ୍ପଦୀ, ଚୌପଦୀ ଗଲା। ହଁ, ଚୌପଦୀ ଗୋଟା ବୋଲିନି, ଗୋଟା ଆଧୁନିକ ସାହିତ୍ୟ ଦେବା। ଆମେ ଆଧୁନିକ ମଣିଷ ନା। ବାଙ୍ଗାଦେଶ ଦେବୀ ଦେବୀ ଆଗକୁ ଦେବୀ ଅଛି। ଆଚ୍ଛା, ଆଧୁନିକ ସାହିତ୍ୟ, ଏ ରୀତିଯୁଗ ସାହିତ୍ୟ, ମଧ୍ୟଯୁଗ ସାହିତ୍ୟ ପରେ ଆସିଲା ଆଧୁନିକ ସାହିତ୍ୟ। ବାବାଜୀ ପ୍ରସନ୍ନ କୁମାର ପାଠଶାଳୀ। କବିତାର ଶୀର୍ଷକ ଦେଖା ହେଲେ କହିବି ସେ କଥା। କବିତାର ନାଁ ହେଲା ଦେଖା ହେଲେ କହିବି ସେ କଥା। ବାବାଜୀ ପାଠଶାଳୀ। ସେ ତ ରାଜନୀତି ଯାହା କରୁଛନ୍ତି କରୁଛନ୍ତି, ଗୁରେ କବିତ୍ୱ ପାଣ୍ଡିତ୍ୟ ଅର୍ଜନ କରିବା ପାଇଁ ତାଙ୍କର ଭାରି ଇଚ୍ଛା। କବିତ୍ୱ ଅଛି, କହିଲେ କାଗଜ ପିଠିରେ ପଦ୍ୟର ପାଦ, କାଗଜ ପିଠିରେ ପଦ୍ୟର ପାଦ ଯେଉଁପରି ଆଙ୍କେ କବି, ଏବେ ଫୁଲର ପିଠିରେ ଭ୍ରମରର ପାଦ ସେହିପରି ଯାଏ ଦବି। ଫୁଲର ପିଠିରେ ଭ୍ରମରର ପାଦ ସେହିପରି ଯାଏ ଦବି। ଫୁଲର ପିଠିରେ ଭ୍ରମରର ପାଦ ସେହିପରି ଯାଏ ଦବି। ଆକାଶ ଛାତିରେ ବାଦଲର ପାଦ ସେହିପରି ବାଜୁଥାଉ, ମୋ ଛାତି ଉପରେ ରଖିଦେ ତୋ ପାଦ, ନିର୍ବାଣ ମୋର ହେଉ। ଯଦି ଏତିକି କରିଦବ ତାହେଲେ ମୁଁ ତମକୁ ଦେବି କ'ଣ? ତୋ ସୁନା ପାଦକୁ ଧୋଇଦେବି ସଖୀ ଲୁହର ଆଞ୍ଜୁଳି ଦେଇ। ଏବେ ଲଖ ଧାରେ ତୋର ବୋଳି ହୋଇଥିବି କାକର ଟୋପାଏ ହୋଇ। ସମୁଦ୍ର ଉଝାଳି ଆଣିବି ମୁକୁତା ଗଳାରେ ପିନ୍ଧିବୁ ହାର। କଥା ମଣ୍ଡିବାକୁ ଆଣିଦେବି ସଖୀ କୁମ୍ଭାଟୁଆର ପର। ବ୍ୟାଘ୍ର ନଖି ମୁହି ଆଣିଦେବି ସଖୀ ଜଙ୍ଗଲ ଜଙ୍ଗଲେ ବୁଲି। ଆଣିଦେବି ମୃଗନାଭି କସ୍ତୁରୀ ନଠାରେ କରିବୁ କଲି। ଗୋଟେ ନାରୀ ପାଇଁ ଗୋଟେ ପୁରୁଷ କ'ଣ କରିପାରେ? ସାତ ସିନ୍ଧୁର ଜଳକୁ ଝାଳି ଦେଇ ତା ଭିତରେ ଥିବା ମୁକ୍ତାକୁ ସଂଗ୍ରହ କରି ଗୋଟେ ମୁକ୍ତା ଖଚିତ ହାରକୁ ପିନ୍ଧେଇ ଦେବ, କମ କଥା? ପ୍ରେମିକାକୁ ନିଜ ଆୟତକୁ ଆଣିବା ପାଇଁ ପ୍ରେମିକର ଚାଟୁକ୍ତିଟା କେତେ ବାସ୍ତବବାଦୀ ଚିନ୍ତା କରୁ। ଖାଲି କ'ଣ ସେତିକି? ବାଇ ଚଢ଼େଇକି କହିଦେବି ସଖୀ ସେ ତୋଳିଦେବ ନୀଳଟିଏ। ଏବେ କାକଳି ଗୁଞ୍ଜନେ ମହାଶୂନ୍ୟ ଥାଇ ଶୁଣୁଥିବୁ ଗୀତଟିଏ। କାକଳି ଗୁଞ୍ଜନେ ମହାଶୂନ୍ୟ ଥାଇ ଶୁଣୁଥିବୁ ଗୀତଟିଏ। କାକଳି ଗୁଞ୍ଜନେ ମହାଶୂନ୍ୟ ଥାଇ ଶୁଣୁଥିବୁ ଗୀତଟିଏ। ଏଥିରେ ଦେଲେ ସମୟ ସରିଯିବ। ରାଜା ଡାକିଲେ, କହିଲେ ପ୍ରିୟ, ଦେଖିଲା ବେଳକୁ ରାଣୀଙ୍କର ନୟନ ଲୋତକପୂର୍ଣ୍ଣ। ବିନ୍ଧ୍ୟା କହିଲେ, ସ୍ୱାମୀ।
ସ୍ୱାମୀ, ବଡ଼ ଶୁଭ ମୁହୂର୍ତ୍ତରେ ଆଜି ରାତି ପାଇଥିଲା, ଯାହାଫଳରେ ଆପଣଙ୍କ ଦର୍ଶନ ମୁଁ ପାଇଲି।
ତମେ କାନ୍ଦୁଛ?
ସ୍ୱାମୀ।
କ'ଣ ହେଇଛି ତମର? ଏତେ କଥା କହିଲା ପରେ ବି ତମ ମନ ପରିବର୍ତ୍ତନ?
ଯେତେ କଥା କହିଲେ ମତେ ସବୁ ବିଷ ଭଳିଆ ଲାଗୁଛି ସ୍ୱାମୀ।
କାହିଁକି?
ଏତେ ଦିନ ଆପଣଙ୍କ ହାତ ଧରି ଘର ସଂସାର କରିବା ପରେ ଏ କୋଳ ଶୂନ୍ୟ। ଆମ ରାଜ୍ୟର ଭବିଷ୍ୟତ ଦାୟଦ କିଏ ଏ ପର୍ଯ୍ୟନ୍ତ ଦେଖିଲେ କି ସ୍ୱାମୀ? କୁହନ୍ତୁ। ଏ ଲୋକମାନଙ୍କର ନିନ୍ଦା ଅପବାଦ ଶୁଣି ଶୁଣି ଆଉ ଏ ଛାତି ପଥର କରି କେତେ ଦିନ ମୁଁ ଚଳିବି କୁହନ୍ତୁ ସ୍ୱାମୀ?
ହଁ।
ଲୋକମାନେ ମତେ ଯାହା କହୁଛନ୍ତି, ଏ କାନ ଯାହା ଶୁଣୁଛି, ମୁଁ ଆଉ ଛାତି ପଥର କରି ଚଳିପାରିବିନି ସ୍ୱାମୀ, କୁହନ୍ତୁ।
ବିନ୍ଧ୍ୟା।
ସ୍ୱାମୀ।
ଶୁଣ।
କୁହନ୍ତୁ।
ମୁଁ ଜାଣୁଛି ତମ କୋଳରେ ସନ୍ତାନଟିଏ ନାହିଁ, ତମେ ମନେ ଦୁଃଖ କରୁଛ।
ହଁ।
ଏକଥା ମୁଁ ଜାଣେ।
ହଁ।
ହେଲେ ତମ କୋଳରେ ସନ୍ତାନଟିଏ ଦେବା ପାଇଁ କ'ଣ ମୁଁ କେବେ ଚେଷ୍ଟା କରୁନି? ମୁଁ ଚେଷ୍ଟା କରୁଛି।
ଆଜ୍ଞା।
ଗୋଟେ ନାରୀ ଜୀବନର ପୂର୍ଣ୍ଣତା ସେତିକି ବେଳେ ହୁଏ ଯେତେବେଳେ ସନ୍ତାନଟିଏ କୋଳ ଧରି ପ୍ରତ୍ୟେକ ନାରୀ ମାତୃତ୍ୱ ପ୍ରଦାନ କରନ୍ତି।
ହଁ।
ମୁଁ ଜାଣିପାରୁଛି ତୁମ ମନର ବେଦନା, ମୁଁ ବୁଝିପାରୁଛି ତୁମ ହୃଦୟର କଷ୍ଟକୁ। ହେଲେ ନିୟତିର ନିର୍ଦ୍ଦେଶ ବଡ଼ ବିଚିତ୍ର। ଏ ସଂସାର ଭିତରେ, ଏ ସମାଜ ଭିତରେ ସମସ୍ତଙ୍କ କୋଳ ପୂର୍ଣ୍ଣ କଲାବେଳେ ମହାପ୍ରଭୁ ବ୍ରହ୍ମ ଅହରହ ଭକ୍ତି ରଖି ମଧ୍ୟ ଆମେ ଦମ୍ପତି ଯୁଗଳ ସେ ସୁଖରୁ ବଞ୍ଚିତ।
ତାହେଲେ ମୁଁ କେମିତି?
ମତେ କୁହ।
କୁହନ୍ତୁ ସ୍ୱାମୀ।
ମୁଁ ଜାଣିପାରୁଛି, ଗୃହେ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଇଏ ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ସୁନ୍ଦର ଘରଟିଏ ଅଛି, ଯଦି ସୁନ୍ଦରୀ ସ୍ତ୍ରୀଟିଏ ନାହିଁ ତାହେଲେ ସେ ଘରର ମର୍ଯ୍ୟାଦା ନାହିଁ। ସୁନ୍ଦରୀ ସ୍ତ୍ରୀଟିଏ ଘରକୁ ଆସିଲା ପରେ ତା କୋଳରେ ଯଦି ସନ୍ତାନଟିଏ ନାହିଁ ତାହେଲେ ସେ ନାରୀର ମଧ୍ୟ ମର୍ଯ୍ୟାଦା ନାହିଁ,
ନାରୀତ୍ୱ ନାହିଁ।
ସୁନ୍ଦର ସନ୍ତାନଟିଏ ପାଇଲା ପରେ ଯଦି ସେ ଆଜ୍ଞା ମୂର୍ଖ ହେଇଗଲା, ପଣ୍ଡିତ ହେଲା ନାହିଁ, ବିଦ୍ୟାବାନ ହେଲା ନାହିଁ, ତାହେଲେ ସେ ସନ୍ତାନ ମଧ୍ୟ ଲୋଡ଼ା ନାହିଁ। ଆଉ ବିଦ୍ୟାର ଅଧିକାରୀ ହେଲା ପରେ ମଧ୍ୟ ତାର ନିଜସ୍ୱ ବୁଦ୍ଧି ଯଦି ଉଦୟ ନହେଲା ତାହେଲେ ସେ ପୁଅର ବିଦ୍ୟା ମଧ୍ୟ ଦରକାର ନାହିଁ,
ମୂଲ୍ୟ ନାହିଁ।
ଇଏ ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କଲା ବାଲା ଏ ସଂସାର ଭିତରେ ଜଣେ ବିନ୍ଧ୍ୟା ସେ ଜଳ କହୁଛନ୍ତି ନାରାୟଣ।
ସ୍ୱାମୀ, ତାହେଲେ କଣ କରିବା କୁହନ୍ତୁ ସ୍ୱାମୀ?
ମୁଁ ତୁମକୁ କଥା ଦଉଛି, ଏ ସଂସାର ଭିତରେ ଅପୁତ୍ରିକ ନାରୀକି ସମସ୍ତେ ଘୃଣା କରନ୍ତି। ଦେଖେ, ମୋର ପୂଜ୍ୟ ଗୁରୁଦେବ ଗାୟକ ଜ୍ଞାନସାଗର ନରୋତ୍ତମ ମହାପାତ୍ର କହିଲେ।
କଣ କହିଲେ?
ରାଣୀ କହୁଛନ୍ତି,
ହଁ,
ମା ହେବା ସୁଖ ଯଦି ମୋର ଭାଗ୍ୟେ ନାହିଁ, ଯଦି ମୋର ଭାଗ୍ୟେ ଏବେ ଅତୁଳ ବିଭବ ପାଶେ କିସ ହେବ ଥାଇ। ମା ହେବାର ସୁଖ ଯଦି ମତେ ନ ମିଳିଲା, ତାହେଲେ ଏତେ ବିଭବ ମୋର କଣ ହବ?
ନ ମିଳିଲା, କଣ ହବ?
ଶିଶୁ ବଦନ କମଳ ଅସ୍ଫୁଟ ଭାରତୀ, ଅସ୍ଫୁଟ ଭାରତୀ, ଶିଶୁ ମୁଖ ଲାଳ ଯାର ଇଏ ଗଣ୍ଡ ନ ଚୁମ୍ବିଛି, ହେଲେ ହେଉ ଛତ୍ରପତି, ହେଲେ ହେଉ ଛତ୍ରପତି, ସଂସାରରେ ତାହାକୁ ବୋଲନ୍ତି ଅପୁତ୍ରିକି। ସଂସାର ଭିତରେ ତାକୁ ଅପୁତ୍ରିକି ନାରୀ ବୋଲି କୁହାଯାଏ। ମତେ କହନ୍ତୁ ସ୍ୱାମୀ।
କହନ୍ତୁ।
ଏତେ ସୁଖ, ଏତେ ବିଭବ, ଏତେ ସବୁ କଥା ଥାଇ ମଧ୍ୟ କୋଳରେ ଯଦି ସନ୍ତାନଟି ମୁଁ ପାଇଲିନି, ତାହେଲେ ମୋର କଣ ଅଛି?
ଏ ଜୀବନ କଣ ହବ ସ୍ୱାମୀ?
ସତୀ ସ୍ୱାଧୀ ପତିବ୍ରତାର ମଣି। ରାଣୀ ବିନ୍ଧିଆ କହିଲେ, ମୁଁ ଯେତେ ଅବୁଝା ମନଟାକୁ ବୁଝଉଛି, ଏ ମନ ମୋର ବୁଝୁନି।
ବୁଝୁନି ସ୍ୱାମୀ।
ଏ ମନ ମୋର ବୁଝୁନି।
ନା।
ମୋତେ ଆପଣ କୁହନ୍ତୁ।
କୁହନ୍ତୁ।
ଯଦି କୋଳରେ ପୁଅଟିଏ ମୁଁ ନ ପାଇବି, ତାହେଲେ ସ୍ୱାମୀ ସଂସାର ଭିତରେ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ।
ଏ ଜୀବନ ରଖିବିନି ସ୍ୱାମୀ।
ମୋତେ କୁହନ୍ତୁ ସ୍ୱାମୀ। ବରେଣ୍ୟ ସଜ୍ଜନ, କୋଳ ଶୂନ୍ୟ କୋଳଟା ପୂର୍ଣ୍ଣ କରିବ ସେ ଇଚ୍ଛାମୟ ନା? ରାଜା କହିଲେ ରାଣୀ ଏଇ ରାତିଟା ପାଇଗଲା ପରେ ମୁଁ ତୁମକୁ ବଚନ ଦଉଛି।
ସ୍ୱାମୀ, କଣ?
କାଲି ଯାଇ କଠୋର ତପସ୍ୟା କରିବି, ଭଗବାନ ବ୍ରହ୍ମଙ୍କ ପାଖରେ ଉପାସନା କରିବି। ଆଶିଷ ନ ପାଇବା ପର୍ଯ୍ୟନ୍ତ ମୁଁ ତା ଦୁଆରୁ ଫେରିବିନି। ତୁମକୁ ବଚନ ଦଉଛି। ମୋର ଗୁଣିକ ସଜନ ମୋର ଆରେ ଦେଇଥିବେ କାନ ମାରେ, ଏବେ ରାଣୀକୁ ବଚନ ଦେଇନ ରାଜନ କରିବେ ଗମନ। ଏବେ ପୁରାଣର କଥା ବାବୁ, ପୁରାଣର କଥା କେବେ ନୁହଁ ଅଯଥା, କେବେ ଏବେ ଟିକେ ଟିକେ ଯାହା କଥାର ବ୍ୟବସ୍ଥା କହିବାଟି ଯଥା। ମହାନନୀୟ ମୋର ବିଦଗ୍ଧ ମଣ୍ଡଳୀ ଧ୍ୟାନ ଦେବେ। ଯେତେବେଳେ ରାଣୀ କାନ୍ଦିଲେ, ରାଜା ବିନ୍ଧ୍ୟକୁ କଷ୍ଟ ହେଲା। ଗୋଟାଏ ଭାଇ ମୋର ହିମାଳୟ, ତା ପାଖରେ କେତେ କଥା ଅଛି। ହେ ଈଶ୍ୱର, ମୋତେ କାହିଁକି ସୁଖରୁ ବଞ୍ଚିତ କଲେ? ରାତି ପାଇବ, ରାତି ପାଇଲା ପରେ ଆଜ୍ଞା ରାଜା କରିବେ ଗମନ। ରାତି ପାଇବା ପାରମ୍ପରିକ ପାଲାକୁ ଆଖି ଆଗରେ ରଖିଲେ ରାତି ପାଇବା ବର୍ଣ୍ଣନାଟା ଆଜ୍ଞା ଦରକାର। ବିଷୟ ଭିତରେ ତ ଆସୁଛି ରାତି ପାଇବା ବର୍ଣ୍ଣନାଟା, ଗୋଟାଏ ପଦ ଛାନ୍ଦ ଆଜ୍ଞା ଗାଇବେ। ଛାନ୍ଦ ପଦୁଟି ଆଗକୁ ବହୁତ ବାଟ ଅଛି ମୋତେ ଯିବା ପାଇଁ। ତାହେଲେ କିଏ କବି? ମୋର ପୂଜ୍ୟ ଗୁରୁ ଗାୟକ ଜ୍ଞାନ ସାଗର ନରୋତ୍ତମ ମହାପାତ୍ର ବହିଟିଏ ଲେଖିଥିଲେ, ଯେଉଁ ବହିର ନାଁ ହେଉଛି ଜାଙ୍ଗଳିକ। ମାୟା ଜାଙ୍ଗଳିକରୁ ଗୋଟାଏ ପଦ ଛାନ୍ଦ ରାତିଟା ଆଜ୍ଞା ପାଇବ। କହିଲେ ପ୍ରାଚୀ ଦିଗି ବଳୟ ଇଏ ଭେଦି ମାର ତଣ୍ଡ, ଏବେ ସୁବର୍ଣ୍ଣମୟୀ ପରସି,
ସୁବର୍ଣ୍ଣମୟ ପରସି ପରସି, ସୁବର୍ଣ୍ଣମୟ ପରସି।
ଆଜି ଉଠିଲେ ଯେକାଳେ ସୁନୀଳ ଅମ୍ବରେ, ଏ ତମ କରେ ବିନାଶୀ ଏବେ ଅବଲି।
ଟିକେ ହବା ପାଇଁ ଆଜ୍ଞା ରାଣୀଙ୍କର କେତେ ଚିନ୍ତା। ଆଉ ରାତିଟା ପାଇଲେ ସେଇ ଦୁଃଖଟାକୁ ଜଣେଇବା ପାଇଁ ରାଜା ଆଜ୍ଞା ଗମନ କରିବେ। ରାତି ପାଉଛି, ଛାନ୍ଦ ପଦୁଟେ ଗାଇଛି, ଅର୍ଥ କରିବେ। ପ୍ରାଚୀ ଦିଗିବଳୟ ଭେଦି ମାରତଣ୍ଡ ସୁବର୍ଣ୍ଣ ମୟୂଖ ପରଶି। ପ୍ରାଚୀ କହିଲେ ପୂର୍ବ ଦିଗ, ପୂର୍ବ ଦିଗର ବଳୟକୁ ଭେଦ କରି। ମାର୍ତଣ୍ଡ କହିଲେ ସାର୍ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା ଉଦୀୟମାନ ହେଲେ, ଉଠିଲେ ଯେ କାଳେ ସୁନୀଳ ଅମ୍ବରେ ତମ ଚକ୍ର କରେ ବିନାଶ। ସୁନୀଳ ଅମ୍ବର କହିଲେ ଆକାଶ ପ୍ରଦେଶକୁ ଭେଦ କରି ଯେତେବେଳେ ମାର୍କଣ୍ଡ ସୂର୍ଯ୍ୟ ଦେବତା ଉଦୀୟମାନ ହେଲେ, ହେଲା କଣ ନା ତମ କହିଲେ ଅନ୍ଧାର ଚକ୍ରରାଶି ଦୂରୀଭୂତ ହେଇଗଲା, ସରିଲା। ଅବନୀ, ଅବନୀ କହିଲେ ସାର୍ ପୃଥିବୀ, ଇଏ ପୃଥିବୀ ନବୀନ ଉଜ୍ଜଳ ଆଲୋକେ, ନବୀନ କହିଲେ ସାର୍ ନୂଆ, ନୂଆ ଆଲୋକରେ। ରାତି ଯାକ ଅନ୍ଧାର ଥିଲା, ହଠାତ୍ ଯେତେବେଳେ ସୂର୍ଯ୍ୟ ଆସିଗଲେ, କବି କହିଲେ, କବି କହିଲେ, ଅବନୀ କହିଲେ ପୃଥିବୀ ନୂଆ ଆଲୋକରେ ଆଲୋକିତ ହେଲା। ଦେଖାଗଲା କେମିତି? କହିଲେ ଉଦ୍ଭାସିତ ହୁଏ ଯେହ୍ନେ ନବବଧୂ ନବରସ ଲଭି ପୁଲକ। ଉଦ୍ଭାସିତ ହୁଏ, ବିକଶିତ ହୁଏ, ଯେହ୍ନେ କହିଲେ ଯେପରି। ଆଚ୍ଛା, ନୂଆ ବୋହୂଟିଏ ମୁଣ୍ଡରେ ଓଢ଼ଣା ଟାଣିଥିବ, ପାଦରେ ଅଳତା ନାଇଥିବ, ନୁପୁର ପିନ୍ଧିଥିବ, ନୂଆ ବୋହୂ ଏସବୁ ସାଜି ଶୂନ୍ୟ ଘର ଭିତରେ ପ୍ରବେଶ କଲେ ସେ ଘରଟା ଯେମିତି ଆଜ୍ଞା ହସି ଉଠେ। ତଦ୍ବତ କବି କହିଲେ ସୂର୍ଯ୍ୟ ଦେବତାଙ୍କର ବାଳ କିରଣର ଛୁଆଁରେ ଏ ପୃଥିବୀ ରାଣୀ ନିଜକୁ ନୂଆ ବୋହୂଟିଏ ପରି ସଜେଇ ହେଲା। ଏବେ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ବାରେ ଡେରିବେ ଶ୍ରବଣ। ଯାହା ନ୍ୟାୟ ମାନବ ପଣ୍ଡିତେ ମଞ୍ଚେ ହେବ ଆଲୋଚନା। ପ୍ରଭାତ ସମୟ ରାଜନ ବିଚାର କରିଲେ ମନ ମଧ୍ୟରେ। ଏବେ ପତ୍ନୀକି କହିନ ତପସ୍ୟାକୁ ଗଲେ ବାବୁ ନିଜେ ମନ ଖରତରେ। ମାନନୀୟ ମୋର ବିଦଗ୍ଧ ମଣ୍ଡଳୀ ଧ୍ୟାନ ଦେବେ। ଯେତେବେଳେ ଅବନୀ କହିଲେ ପୃଥିବୀରେ ରାତି ଆସିବ, ଆଉ ରାତି ଆସିଗଲା ପରେ, ରାତି ପାଇଲା ପରେ ପ୍ରଭାତ ସମୟରୁ ଆଜ୍ଞା ବାହାରିଲେ ତପସ୍ୟା କରିବା ପାଇଁ ଆପଣଙ୍କର ରାଜା ବିନ୍ଧ୍ୟ। ଭୁଲଟା ହେଲା ସେଇଠି।
କଣ ଭୁଲ ହେଲା?
କେତେଟା କଥା ଆଜ୍ଞା ସମାଜ ଭିତରେ ଅଛି, ତାକୁ ଲୁଚେଇବା କଥା। ଏ ସମାଜ ଭିତରେ ସାରେ ପାଲା ସଂସ୍କୃତି ଶିକ୍ଷା ଦିଏ, ନଅଟା କଥା ଆପଣ ଗୋପନୀୟ ରଖିବେ।
କଣ କଣ ସେ ନଅଟା କଥା?
ନଅଟା କଥା କଣ?
କଣ କଣ?
କହିଲେ ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ମୌଷଧି ମୈଥୁନ ଅପମାନ ତପ ଯଶ ଇଏ ନବ କର୍ମାଣି ଗୋପ୍ୟତେ। ଠକୁରୁ ଠିଆ ହେଲୁ।
ଆଜ୍ଞା।
ନଅଟା କଥା ଲୁଚେଇବୁ, ମନେ ରଖେ, ମରିବାକୁ ବସିଲୁଣି।
କୁହନ୍ତୁ କଣ କଣ? ଏଇନେ କୋଉଠି ମଲେଣି ମ?
ନା ମ, ସମସ୍ତ ତ ରହିବୁ ବଡ଼ ଦୋଳିରେ ଚୂନ ଲିପିବୁ।
19 ମସିହା ପାଇଁ ପାଲା ଫିଲଅପ୍ ସରିଲାଣି, ଏ ପାଲା ନ ସରିଲେ ମରିବାର ନାହିଁ।
କହିଲା 2019 ମସିହା ପାଇଁ ପାଲା ସରିଗଲାଣି, ଏଇନା ମୁଁ ମରିବିନି।
ଏଇନେ ଟାଇମ୍ ନାହିଁ, ଟାଇମ୍ ନାହିଁ, ମରିବାକୁ ଟାଇମ୍ ନାହିଁ।
ତାମାନେ ପାଲା ପଡୁଥିବା ଯାକ ତୁ ବଞ୍ଚି ରହିବୁ। ମରିବାକୁ ଗୋଟା କଣ ଟାଇମ୍ ଦରକାର କି?
ନଅଟା କଥା କଣ କଣ?
କବି କହିଲେ।
କଣ କହିଲେ?
ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ଔଷଧି ମୈଥୁନ।
ଗୋଟି ଗୋଟି କହନ୍ତୁ।
ଆୟୁଷ।
ଏକ।
ବିତ୍ତ କହିଲେ ସମ୍ପତ୍ତି।
ଦୁଇ।
ଗୃହ ଛିଦ୍ର।
ତିନି।
ଘରେ କଣ କଳି ବଜାଇଛୁ ସ୍ୱାମୀ ସ୍ତ୍ରୀ କି ଭାଇ ଭାଇରେ କି ଯୋଉଠି ଯା କି ବାପା ପୁଅରେ, ସେଗୁଡ଼ିକ କାହାକୁ କହିବୁନି।
ହଁ ହଁ ନାଇଁ, ସେଗୁଡ଼ା କହିଲେ ଭଲ।
କଣ ମୁଣ୍ଡକୁ ନଉଛୁ?
ହଁ, ତିନି ତ ହେଲା ଆଉ।
ଆୟୁର୍ବେଦ ଗୃହ ଛିଦ୍ର।
ହଁ।
ମନ୍ତ୍ର।
ଚାରି।
ଗୁରୁ କଣ ମନ୍ତ୍ର ଦେଇଛନ୍ତି ସେଟା ଗୋପନୀୟ, ମୌଷଧି।
ସେଟା କହିବନି। ହଁ, ପାଞ୍ଚ।
କଣ ରୋଗ ହଉଛି, କି ଔଷଧ ଖାଉଛୁ, ତତେ ଲେପ୍ରୋସି ହେଲାଣି କି?
ମତେ କାହିଁ ଲେପ୍ରସି ହବ? ମତେ କାହିଁ ଲେପ୍ରସି ହବ? ତାକୁ ହଉନି।
ନାଇଁ, ତୋ ଦେହରା ସେମିତି ଦେଖାଗଲାଣି ତ।
ନାଇଁ, ମୋ ଦେହ ଫିଜିକାଲ ଫିଟ୍ ମୋର ଭଲ ଅଛି।
ଠିକ ଅଛି।
ହଁ, ହେଲା।
ଆଜ୍ଞା।
ତୁ ସୁସ୍ଥରେ ଥାରେ।
ହଁ ହଁ।
ତୁ ଥା, କେତେ ଗାୟକଙ୍କୁ ତ ଖାଇଲୁଣି, ମତେ ଖାଇବୁ ତୁ ଯାହା ଜଣା।
ଖାଇବି ଖାଇବି।
ଦେଖେ।
ଆଜ୍ଞା।
ଆଚ୍ଛା, କଣ ରୋଗ ହଉଛି, କି ଔଷଧ ଖାଉଛୁ?
ହଁ।
କହିବୁ ନାହିଁ।
ସେଟା କହିବିନି।
ନା।
ନାଇଁ।
ମୈଥୁନ।
ମୈଥୁନ ମାନେ, ମୈଥୁନ ମାନେ କଣ?
କଣ ସବୁ ଗୁଡାକ ବୁଝିଲୁ?
ଏଇଟା କ୍ରିଟିକାଲ ୱାର୍ଡଟା ଜାଣି ହେଲାନି। ମୈଥୁନ କଣ ଆଜ୍ଞା? ମୈଥୁନ ଏଇଟା କଣ?
କଣ ମୁଁ ଆକୁ କହିବି ମରିବାକୁ ସେଟା?
କଣ ନ କହିବ ମୁଁ ତ।
ଆରେ ମୈଥୁନ କହିଲେ ସ୍ୱାମୀ ସ୍ତ୍ରୀର ମିଳନ କେତେ ଥର ହେଇଛି, କେମିତି ହୁଏ, ସେ କଥା କହିବୁନି କାହାକୁ।
ଏଇଟା କହିବୁନି। ଏଇଟା ମାନୁନି, ସବୁଆଡେ କହୁଛି, କହିବୁନି।
ଦେଖେ।
ଆଜ୍ଞା।
ମନ୍ତ୍ର ମୌଷଧି ମୈଥୁନ।
ଗଲା।
ଅପମାନ।
ସାତ।
କୋଉ ଜାଗାରେ ଅପମାନ ପାଇଲୁ କହିବୁନି।
କହିବୁନି।
ନା।
ଆଜ୍ଞା, ଆଠ।
ତପ।
ତପ।
ତପସ୍ୟାକୁ ଯାଉଛୁ।
ଆଜ୍ଞା।
ଶିବ ମନ୍ଦିରକୁ ଜଣେ ଆଜ୍ଞା ଆସିବ ଅଧିକା ପଡ଼ିଆକୁ, ତା ଗାଁ ଯାକ ଲୋକଙ୍କୁ, ଘର ଲୋକଙ୍କୁ କହିକି ଆସିବ, ମୁଁ ଯାଉଛି ଠାକୁରଙ୍କ ପାଖକୁ, ଯଦି ହବ ତ ଆଣିକି ଆସିବି ଘର, ଯଦି ନ ହବ ତାହେଲେ ସେମିତି ପଳେଇ ଆସିବି।
ନାଇଁ। ସେଇଟା କହିବା କଥା ନୁହଁ, ଲୁଚିକି ଯିବା କଥା।
ହବନି।
ନା।
ସେ ଫଳପ୍ରଦ ହବନି।
ହବ ନାହିଁ।
ଅପମାନ, ତପ।
ତପ।
ତପ କହିଲେ ତପସ୍ୟା।
ହଁ, ଯଶ।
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 କୋଉ ଜାଗାରେ ଯଶସ୍ୱୀ ହେଇଛୁ? ଓଡ଼ିଶା ସାରା ବୁଲିକି ପାଲା କରୁଛୁ।
ହଁ ହଁ।
କୋଉ ଜାଗାରେ ଯଶସ୍ୱୀ ହେଇଛୁ? ଏ କଥା କାହାକୁ କହିବୁ ନାହିଁ।
ଏମିତି ଅଛନ୍ତି।
ଓ।
ଏମିତି ଅଛନ୍ତି, ଫୁଲମାଳ ବେଶୀ ପିଟି ପିଟି ଲାଗିଥିବ ନେଇକି ସବୁଆଡେ ଦେଖଉଛନ୍ତି, ମୁଁ ଏଇଟା ପାଇଛି ରେ ଦେଖ। କହିବୁନି କାହାକୁ।
ଇଏ ନଅଟା କଥା ଲୁଚେଇବୁ।
ଆଜ୍ଞା।
ଆଚ୍ଛା, ରାଜା ବିନ୍ଧ୍ୟ ପୁଅଟିଏ ପାଇବା ବୋଲି ଏତେ ଆଜ୍ଞା ବ୍ୟାକୁଳ, ସ୍ତ୍ରୀ କି କଥା କହିଦେଇକି ଗଲେ। ମୁଁ ଲଗେଇଦେବି ଦେଖି, ତୁ ବ୍ୟସ୍ତ ହନି। ଆଚ୍ଛା ଦେଖେ, ଆଚ୍ଛା କହିବାର କଥା, ଏତେ ବ୍ୟାକୁଳ ଯେ ସିଏ ନିଜ ପତ୍ନୀ ବିନ୍ଧିଆକୁ କହିକି ଗଲେ, ମୁଁ ତ ପଛରେ ଯାଉଛି।
ଯାଉଛି।
ଗଲେ ଆଜ୍ଞା ବିଘ୍ନ ହବ।
ଭୁଲ ହେଲା କଣ?
ଭୁଲଟା ହେଲା ସେଠି।
ବାଟରେ କଣ ହେଲା ଭୁଲ?
ଏଇଟା ଅଶୁଦ୍ଧ ହେଲା।
ଅଶୁଦ୍ଧ।
ରାସ୍ତାରେ ଗଲା ବେଳେ ଦି ଜଣଙ୍କ ଭିତରେ ଆଜ୍ଞା ଚାଲିଛି ଖୁବ ଜୋରେ କଳି।
କଳି କଜିଆ ଲାଗିଛନ୍ତି।
ସାମାଜିକ ସ୍ତରକୁ ଆସନ୍ତୁ।
ହଁ, ଚାଲ।
ମଣିଷ ସାମାଜିକ ସ୍ତରରେ କେତେବେଳେ ଆଜ୍ଞା କାହା ସାଙ୍ଗରେ ବଚସା ହବ କିଏ କହିପାରିବ?
କହିହବନି।
ଆପଣ ଭାବିନଥିବେ, କିନ୍ତୁ ଆଜ୍ଞା ଏମିତି ସମୟ ଆସିକି ପହଞ୍ଚିବ ତା ସାଙ୍ଗରେ ବଚସା ହେଇଯିବ।
ହଁ, ହବ।
ଦେଖେ, ରାଜା ବିନ୍ଧିଆ ଗଲା ବେଳକୁ ଦି ଜଣଙ୍କ ଭିତରେ ଆଜ୍ଞା ବାଡ଼ିଆ ବାଡ଼ି ଲାଗିଛି, କଳି ଲାଗିଛି, ଖୁବ ଜୋରେ କଳହ ଲାଗିଛି। ଜଣେ ଛାତିରେ ହାତ ବାଡ଼େଇ କହୁଛି, ଏ ସମାଜ ଭିତରେ ମୁଁ ହଉଛି ଆଜ୍ଞା ବଡ ଲୋକ।
ହଁ, ବଡ ଲୋକ।
ଆଉ ଜଣେ କହୁଛି, ଏ ସମାଜ ଭିତରେ ମୁଁ ହଉଛି ଭଦ୍ର ଲୋକ।
ମୁଁ ଭଦ୍ର ଲୋକ।
ଠକୁର ବଡ ଲୋକ ଆମେ କାହାକୁ କହିବା, ଭଦ୍ର ଲୋକ କାହାକୁ କହିବା?
ଆଜ୍ଞା। ବଡ ଲୋକ ଯାହାର ଧନ ସମ୍ପତ୍ତି ଥବ, ଗାଡି ଘୋଡା ଥବ, କାର ଥବ, ବ୍ୟାଙ୍କ ବାଲାନ୍ସ ଥବ, ତାର 4 5ଟା ପୁଅ ଚାକିରି କରିକି ଦରମା ଦଉଥିବ, ସେ ବଡ ଲୋକ।
ସେ ବଡ ଲୋକ। ସେଗୁଡାକ ବଡ ଲୋକ ନୁହେଁ, ଛୋଟ ଲୋକ।
କିନ୍ତୁ
ଜଣେ କହୁଛି ଆଜ୍ଞା ଛାତିରେ ହାତ ବାଡ଼ି, ଏ ସମାଜ ଭିତରେ ମୁଁ ବଡ ଲୋକ।
ବଡ ଲୋକ।
ତାହେଲେ ବଡ ଲୋକ ଆଜ୍ଞା କାହାକୁ କହିବା?
ସେଇ ତ ମୁଁ ଯାହା କହିଲି। ଆଉ
ଯାହା ପାଖରେ 5ଟା ବ ଅଛି ସେ ବଡ ଲୋକ।
ବହି, ବସ୍ତାନି, ବ୍ୟାଗ, ବୋତଲ, ବିସ୍କୁଟ।
ସେରାକ ଛୋଟ ଛୁଆ, ସେଟା ସକାଳ ହେଲେ ଶିଶୁ ମନ୍ଦିରକୁ ଯିବେ।
ହଁ।
ସିଏ ନୁହଁ, ସେଟାକ ଛୋଟିଆ ପିଲା।
ଆଜ୍ଞା ମୁଁ ଦେଇଦିଏ ଆଜ୍ଞା। ମୁଁ ଆଗ ଦେଇଦିଏ।
କଣ ଇଏ ବନ୍ଦାପନା କଲା ମତେ?
ଚାଲନ୍ତୁ, 5ଟା ବ। ଆଉ
କଣ ମୋ ପକେଟରୁ ପଇସା ନେଇକି ତୁ ମତେ ବନ୍ଦେଇ ଦେଲୁ, ତାକୁ ନେଇ କଣ ଘରେ ଥୋଇଲୁ?
ହଁ, ଆପଣ କିଛି ଜାଣିପାରିଲେନି? ନାଇଁ, ଆପଣ କିଛି ଜାଣିପାରିଲେନି?
କିଛି ଏଥିରୁ ବୁଝିହେଲାନି।
ପୁରୀ ଯାଇଛନ୍ତି?
ପୁରୀ ଲକ୍ଷେ ଥର ଯାଇଛି, ଥରେ।
60 କୋଟି ଭୋଗ ରନ୍ଧା ହଉଛି ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ଖାଉଛନ୍ତି?
ନାଇଁ।
କଣ ଖାଉଛନ୍ତି ସେ?
ବାସ୍ନା ଭୋଗି।
ସେ ବାସନା ଖାଉଛନ୍ତି ଜଗନ୍ନାଥ। ଆପଣ ହେଲେ ଆମ ଦଳର ଜଗନ୍ନାଥ ମହାପ୍ରଭୁ। ବାସନାଟା ଆପଣଙ୍କୁ ବାସନାଟା ଦେଇଦେଲି।
ବାସନା ଭୋଗ କର।
ଆପଣ ବାସନା ପାଇଲେ, ଆଉ ପଣ୍ଡା ପାଞ୍ଚ ଭାଇ ଆମେ ଖାଇବୁ ନା ତମକୁ କଣ ଦବୁ? ତମକୁ ଏଇଆ ଜାଣିପାରୁନ? ଏ ଖଣ୍ଡ କାଲି କାଟିଦେବି।
ମୁଁ ଜଗନ୍ନାଥ ଠାକୁର ହବା ଦରକାର ନାହିଁ କି ତୁମ ଟଙ୍କା ନେବା ଦରକାର ନାହିଁ।
ଦିଅ, ଛାଡ଼ିଦିଅ, ଛାଡ଼ ଛାଡ଼ି।
ଛାଡ଼େ।
ଖାପେରେ ପକେଇଥିଲା।
ପଇସା ନେବାକୁ ଗୋଟେ ଭଲ କାଇଦା କରିଛି।
ଆଚ୍ଛା, ହେଲା, ନଉନ।
ବାହାର କରିছে ପଇସା। ମତେ ଜଗନ୍ନାଥ କରିଦେଇକି ଅଭଡ଼ା ଶୁଙ୍ଘଉଛି।
ଡାଲିରେ ଘିଅ ପଡ଼ିଲେ ବଂଶାକ ଖାଇବା। ତମ ପାଖରେ ଥାଉ, କାଲି ଜଳଖିଆ କରିଦେବ, କିଛି କଥା ନାହିଁ।
ବଡ ଲୋକ କିଏ ସେ ଦୁନିଆରେ?
ସେଇ ମୁଁ ଯାହାକୁ କହିଲି।
ସେଟା ଛୋଟ ଛୁଆ।
ଆଉ 5ଟା ବ କଣ?
5ଟା ବ କଣ? ପାଠ ଆଣିଲେ ହବ ନା?
ପାଠରୁ ଆସୁ।
ଆପଣଙ୍କର ବରାହ ମିହିର କବି କହିଲେ, ବିଦ୍ୟାୟଂ ବପୁଷଂ ବାଚା ବସ୍ତ୍ରେଣ ବିଭବଞ୍ଚ।
କଣ କହିଲେ କୁହନ୍ତୁ।
ଧରେ।
ହଁ,
ଏ ପକେଇ ବାଗି ଲଗେଇଦବ।
ପଡ଼ିବ ପଡ଼ିଯିବ କୁଆଡ଼େ? ପଡ଼ିଯିବ। ଏଇ ଗୋଟାକ ନେଇକି କାଲି ଦେଖେଇବା ଖୋର୍ଦ୍ଧାରେ।
କୋଉଠି ଦେଖିବୁ?
ଖୋର୍ଦ୍ଧାରେ।
ସେଟା କାହିଁ ଦେଖେଇବୁ?
ଆମକୁ ମିଳିଛି।
ହଁ, ହଉ, ପ୍ରଭୁ କଲ୍ୟାଣ କରନ୍ତୁ, ସର୍ବାର୍ଥ ଖଣ୍ଡନ କରନ୍ତୁ ନାରାୟଣ।
ଆଜ୍ଞା।
ଆଜ୍ଞା, ମୋର ଦେଲେଣି 50 ଟଙ୍କା।
ଆଉ ଯୋଉମାନେ ଦବା କଥା ଆଜ୍ଞା ଦେଇଦିଅନ୍ତୁ ଏକାଥରେ, କାହିଁକି ବାଳ ତ ସରିଯାଉଛି, ଆଉ ଦେଇଦିଅନ୍ତୁ।
ଇଏ ବୋଧେ କାହା ପକେଟରେ ପଇସା ରଖେଇଦବନି ଜଣା ପଡୁଛି।
ଆଜ୍ଞା, ଦେଇଦିଅନ୍ତୁ। ଆଉ ଯୋଉମାନେ ଦବା କଥା ଦେଇଦିଅନ୍ତୁ ଆଜ୍ଞା। ଭାବୁଛନ୍ତି କାହିଁ, ଦେଇଦିଅନ୍ତୁ ଆଜ୍ଞା।
ତୁ କାହିଁ ତ ହଉଛୁ?
ଆପଣଙ୍କ ପାଇଁ।
ତୁ ବସୁନୁ।
ଆପଣଙ୍କ କୁହନ୍ତୁ।
ତେବେ କହିବାର କଥା ଶୁଣ। ସମସ୍ତ ପୁରସ୍କୃତ ଦାତା ମହୋଦୟଙ୍କର ମହାପ୍ରଭୁ ସତ୍ୟନାରାୟଣ ଚତୁର୍ବର୍ଗ ଫଳ ପ୍ରଦାନ କରି ଶରୀର ରୋଗମୁକ୍ତ କରନ୍ତୁ।
ହଁ ହଁ।
ମହାପ୍ରଭୁ ନାରାୟଣ ସର୍ବସ୍ମିନ କାଳ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ କବାର ହରି। 5ଟା ବୋଉ ଆଜ୍ଞା ଯାହା ପାଖରେ ଅଛି ଦୁନିଆରେ ସେ ବଡ଼ ଲୋକ।
ଆଚ୍ଛା, ସେ 5ଟା ବୋ କଣ?
ଆପଣମାନଙ୍କର ଓଡ଼ିଶା ସ୍ତରରେ ଆପଣ ଭାବିଛନ୍ତି ବଡ଼ ଲୋକ ହଉଛି ମହିମା ମିଶ୍ର।
ହଁ ହଁ।
ନାଇଁ?
ହଁ, ଏଠି ଘର କରିଛନ୍ତି, ପୋଲିସ ଲାଗିଛନ୍ତି।
ଯଦି ଆପଣ ଟିକେ ଭାରତ ସ୍ତରକୁ ଯିବେ, ଦେଶ ସ୍ତରକୁ ଆପଣ ଭାବିବେ, ମୁକେଶ ଅମ୍ବାନୀ ବୋଧେ 10 ଜଣ ବଡ଼ ଧନୀ ତାଲିକାରେ ଅଛି, ସିଏ ବଡ଼ ଲୋକ।
ମୁକେଶ ଅମ୍ବାନୀ
ସିଏ ନୁହଁ, ଆପଣ ପୃଥିବୀ ସ୍ତରକୁ ଚାଲନ୍ତୁ।
ସିଏ ବଡ଼ ନୁହଁ। ଚାଲନ୍ତୁ।
ଯୁକ୍ତରାଷ୍ଟ୍ର ଆମେରିକାର ବଡ଼ ଧନୀ ହେଉଛି କିଏ ନା ପୃଥିବୀର Bill Gates.
Bill Gates.
Bill Gates.
ହଁ।
ରାସ୍ତାରେ ଚାଲିଗଲା ବେଳେ ଯଦି $10,000 ତଳକୁ ଖସି ପଡ଼େ, ସେ ଏକା ତଳକୁ ନଇକି ଗୋଟେଇବନି।
ଗୋଟେଇବନି।
10 ସେକେଣ୍ଡ ସମୟ ତାକୁ ଯଦି ଲାଗେ ସେ $10,000 ସଂଗ୍ରହ କରିବା ପାଇଁ, ତଳୁ ଉଠେଇବା ପାଇଁ, ଗୁଣନ 10 ଯେତିକି ହେଲା ସେତିକି ତାର କ୍ଷତି ହେବ। ସେ ସମୟ ନଷ୍ଟ ହେଲେ ସେତିକି ସମୟ ଭିତରେ ସେ ସେତିକି ତାର ଆୟ କରିବ, 10 ଗୁଣା ଆୟ କରିବ।
କ୍ଷତି ହବ, ହଁ ହଁ,
$10,000 ସେ ଫୋପାଡ଼ି ଦେଇକି ପଳାଏ।
ପଳାଏ। ସେଇଟା ମୁଁ ପାଲା ପଡ଼ନ୍ତାନି।
କାହିଁକି?
ସେ ଡଲାର ଗୁଡ଼ା ମୁଁ ଗୋଟେ ଆଣନ୍ତିନି, ଆଉ ସେଟା ପଡ଼ିଛି।
ତ ନେଇଯିବ ପୁଅ ଘରକୁ ନେଇକି।
ଆଉ କଣ ପାଇଁ ଆମେ ବେଗ ଧରିକି ଆଇଛୁ?
ବେଗ ଧରିକି ଆଇଛି, ଧନ ନବ।
ଧନ।
ଶୁଣୁ ଧନ ରହିଲେ ବଡ଼ ଲୋକ ହବୁନି।
ଆଜ୍ଞା, ନାଇଁ,
ପାଞ୍ଚଟା ବ ରହିଲେ ବଡ଼ ଲୋକ ହବ। କହିଲେ ବିଦ୍ୟାୟଂ ବପୁଷଂ ବାଚା ବସ୍ତ୍ରେଣ ବିଭବଞ୍ଚ ବକାର ପଞ୍ଚ ମାତ୍ରେଣ ଇଏ ନର ପ୍ରାପ୍ନୋତି ଗୌରବ। ପାଞ୍ଚଟା ବ ଆଜ୍ଞା।
କଣ କଣ?
ଏକରେ ହେଲା ବିଦ୍ୟା।
ବିଦ୍ୟା।
ବିଦ୍ୟା ଯାହା ପାଖରେ ନାହିଁ ସେ ବଡ଼ ଲୋକ ହେଇପାରିବନି।
ହବନି। ଦୁଇରେ ବିଦ୍ୟା।
ପ୍ରଥମଟା ହଉଛି ବିଦ୍ୟା। ମଣିଷକୁ ବଡ଼ ଲୋକ କରିବା ଆଜ୍ଞା ବିଦ୍ୟା।
ବିଦ୍ୟା।
କହିଲେ ବିଦ୍ୟା ଅଟଇ ଇଏ ମହାଧନ, ବାଳକେ କର
ଉପାର୍ଜନ, ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ।
ବିଦ୍ୟାଟା ହେଲା ଧନ। ପ୍ରଥମ ବ ହେଲା ବିଦ୍ୟା।
ବିଦ୍ୟା।
ବିଦ୍ୟାୟଂ ବପୁଷଂ ବପୁ କହିଲେ ଶରୀର ଜ୍ଞାନ।
ବପୁ ବପୁ।
ଏ ଦେହ ଥିଲା କୋଉଠି, ଆସିଲା କୋଉଠି କି, ଆସିଲା ପରେ କରିବ କଣ, କରିସାରିଲା ପରେ ଯିବ କୋଉଠି?
ଘରକୁ ଯିବ।
ଇଏ ଦେହ ଚିନ୍ତା ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ।
ହଁ,
ସୁନ୍ଦର ଶରୀରଟି ଆଜ୍ଞା, ଯିଏ ସୁସ୍ଥ ଶରୀର ପାଇଛି ସିଏ ଆଜ୍ଞା ବଡ଼ ଲୋକ ହବ।
ହଁ,
ଗୁଡ଼ାଏ ଧନ ଥବ, ଶରୀର ଆଡ଼େ ରୋଗଣା ହେଇଥିବ, ମଉସା ସେ ବଡ଼ ଲୋକ ହେଇପାରିବ?
ସିଏ ବଡ଼ ବଡ଼ ଲୋକ, ଧନ ଗୁଡ଼ାଏ ଥବ, ଇଆଡ଼େ ଡାଇବେଟିସ୍ ହେଇଥିବ, ଇଆଡ଼େ ପଳେଇବ।
ଶୁଣାରେ ଏ ଭୋରୁ ଦେଖୁ ଏୟାରପୋର୍ଟ ରାସ୍ତାରେ ଖାଲି ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ପୁଅ ବରମୁଣ୍ଡା ପେଣ୍ଟ ପିନ୍ଧିକି ଚାଲ ଧାଇଁଛି।
ଆଜ୍ଞା। ହେଲା, ଏକରେ ବିଦ୍ୟା, ଦୁଇରେ ବପୁ, ତିନିରେ ବାଚା।
ଦୁଇରେ ବପୁ, ବାଚା। ବାଚା କହିଲେ
ଛୁଆ ପିଲା।
କମ ଅର୍ଥ କରୁଛି।
ବାଚ୍ଚା ମାନେ ଛୁଆ ପିଲା କାଖେଇ
କହିଲା ଛୁଆ ପିଲା। ବାଚା କହିଲେ ବଚନ। ବଚନ ମେହେର କହିଲେ, କହିଲେ କୃମଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାର।
ବଚନ।
କୃମଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାର। ସବୁ ଗଜଦନ୍ତ ପରି ମହତ ବଚନ ବାହାରିଲେ ନ
ରହ।
କଇଁଚର ବେକ ଆପଣ ହୁଅନ୍ତୁ ନାହିଁ।
ନାଇଁ।
କିଛି ବାହାରି ଯିବେ, କିଛି ସମୟ ପୁଣି ଭିତରକୁ ବସିଯିବେ।
ବସିଯିବେ, ହଁ।
ସେ ବଡ଼ ଲୋକର ନୀତି ନୁହଁ।
ନାଇଁ।
ବଡ଼ ଲୋକର ନୀତି ହଉଛି ଗଜଦନ୍ତ।
ହାତୀ ଦାନ୍ତ।
ହାତୀର ଦାନ୍ତଟା ଆଜ୍ଞା ଥରେ ବାହାରି ଗଲେ 10 ଜଣ ବଳୁଆ ଲୋକ ମିଶିକି ଯଦି ସେ ଦାନ୍ତଟାକୁ ପଛକୁ ପେଲିବେ, ପଛକୁ ଘୁଞ୍ଚେଇଲେ ସେ ଘୁଞ୍ଚିବ?
ପେଲିବେ, ସେ କରତରେ କଟା ହବ।
ଯିଏ ବଡ଼ ଲୋକ ହବ, ବଚନ ଦେଇଛି ମାନେ ମୁଁ ପଛେ ମରିଯାଏ, ଅନ୍ୟଥା ହବନି।
ହଁ, ହବନି।
ହବନି ଆଜ୍ଞା।
ହାତୀକା ଦାନ୍ତ ମର୍ଦାକା ବାତ।
ସାବାଇଶ, ଧନ୍ୟବାଦ।
ହାତୀକା ଦାନ୍ତ।
ବହୁ ଦିନର ପାଳିଆଟା ଯୋଗେଇ ଦଉଛୁ। ଦେଖେ ଆଚ୍ଛା, ବିଦ୍ୟାୟଂ ବପୁଷାଂ ବାଚା।
ଆଜ୍ଞା। ବାଚା।
ବସ୍ତ୍ର।
ବସ୍ତ୍ର।
ଜଣେ ଭଦ୍ରଲୋକର ବେଶ ପରିପାଟି କେମିତିକା? ଆମେ ଆଜ୍ଞା ପାଲାବାଲା ଏ ବେଶକୁ ଦେଖିଦେଲା ପରେ ଆପଣ କହିବେ କାନରେ କୁଣ୍ଡଳ ଅଛି, ବେଶ ପରିପାଟି ଇଏ ଗୋଟେ ପାଲାବାଲାର ପରିଚୟ।
ପାଲାବାଲା, ହଁ।
ଜଣେ ଶିକ୍ଷକ ତା ବେଶ ପରିପାଟି ଅଛି ବେଶ ହଉଛି ମଣିଷର ପରିଚୟ।
ଅଲଗା। ବେଶ।
କିଏ ଆଶା ଦିଦି ତା ବେଶ କହିବ, କିଏ ଅଙ୍ଗନବାଡି ଦିଦି ତା ବେଶ କହିବ, କିଏ ଶିକ୍ଷକ, କିଏ ଭଦ୍ରଲୋକ ତା ବେଶ କହିବ, କିଏ ଚୋର ଖଣ୍ଟ ଡକେଇତ ତା ବେଶ ବି କହିବ।
ହଁ, ଆଜ୍ଞା, କହିବ, ଟାଉଟରି ପିସା ଦିଆ ତା ବେଶ।
ଓ ତାହେଲେ ବସ୍ତ୍ର ପ୍ରତି ଯାହାର ଗୁରୁତ୍ୱ ନାହିଁ ସିଏ ସମାଜ ଭିତରେ ବଡ଼ ଲୋକ ହେଇପାରିବ ବିଦ୍ୟାୟଂ ବପୁଷାଂ ବାଚା ବସ୍ତ୍ରେଣ ବିଭବଞ୍ଚ।
ଆଜ୍ଞା, ହବନି।
ଇଏ ଚାରିଟା କଥା ଗଲା ପରେ ଶେଷରେ ଆସିଲେ ଆପଣମାନଙ୍କର ବିଭବ।
ବିଭବ।
ଛାତିରେ ହାତ ବାଡ଼େଇ ଜଣେ କହୁଛି ମୁଁ ବଡ଼ ଲୋକ।
ବଡ଼ ଲୋକ।
ସେ ଜଣକ କିଏ?
କିଏ?
ନା ସେ ଜଣକ କହୁଛନ୍ତି ନୀଳକଣ୍ଠେଶ୍ୱର ମହାଦେବଙ୍କର ଶ୍ୱଶୁର।
ଶ୍ୱଶୁର।
ସିଏ ହଉଛନ୍ତି ଆପଣଙ୍କର ହିମାଳୟ।
ନୀଳକଣ୍ଠେଶ୍ୱରଙ୍କ ଶ୍ୱଶୁର ପୁଅ ସିଏ।
କଣ?
ନୀଳକଣ୍ଠେଶ୍ୱରଙ୍କ ଶ୍ୱଶୁର ପୁଅ ସିଏ। ସେ ଶ୍ୱଶୁର, ଇଏ ଜୁଆଇଁ ତାଙ୍କ ପୁଅ, ଦି ଜଣ ଯାକ ମିଶିଲେ ଶ୍ୱଶୁର ପୁଅ ନୁହଁ।
ତୁ କାହିଁ ମିଶଉଛୁ? ତୁ ଶୁଣାରେ।
ହେଲା ତାଙ୍କ ଶ୍ୱଶୁର।
ତାଙ୍କ ଶ୍ୱଶୁର, ଶିବଙ୍କର ଶ୍ୱଶୁର।
ହଁ।
ଦେବଦେବ ମହାଦେବଙ୍କର ଯିଏ ଶ୍ୱଶୁର, ସିଏ ଛାତିରେ ହାତ ବାଡ଼େଇ କହୁଛି ମୁଁ ଏ ଦୁନିଆରେ ବଡ଼ ଲୋକ।
ହଁ, ବଡ଼ ଲୋକ।
ହଁ ବଡ଼ ଲୋକ।
ହଁ, ବଡ଼ ଲୋକ।
କେତେ ବିଭବ ତାଙ୍କର ଥିଲା?
କେତେ ଧନ?
ଇଏ ଚାରିଟା କଥା ପରେ ବିଭବ ହଉଛି ସମ୍ପତ୍ତି।
ଧନ।
କେତେ ଆଜ୍ଞା ତାଙ୍କର ଥିଲା?
ସମ୍ପତ୍ତି କେତେ?
ମହାକବି କାଳିଦାସ କହିଲେ ଅନନ୍ତ ରତ୍ନ ପ୍ରଭବସ୍ୟ ଯସ୍ୟ ହେ ନ ସୌଭାଗ୍ୟ ସବିଲୋପି ଜାତ ହେ ଇଏ କହି ଦୋଷ ଗୁଣ ସନ୍ନିପାତ ହେ ଶିବ ଯତୀନ୍ଦୁ କିରଣ ଶିବାଙ୍କ।
କଣ କହିଲେ?
ଶ୍ଲୋକ ଛାନ୍ଦ ଚୌପଦୀ ନହେଲେ ପାଲା ନାହିଁ।
ପାଲା ହବନି।
ଦେଖେ ଅନନ୍ତ ରତ୍ନ ପ୍ରଭବସ୍ୟ ଯସ୍ୟ, ଯାହାଙ୍କ ପାଖରେ ମହାକବି କାଳିଦାସ କହିଲେ ଅନନ୍ତ ରତ୍ନ ଥିଲା।
କୁହନ୍ତୁ। ପାଖରେ। ହଁ, ଅନନ୍ତ ରତ୍ନ।
ହିମାଳୟ ପର୍ବତର ଗର୍ଭ ଭିତରେ ସାର୍, କେତେ ରତ୍ନ ସଞ୍ଚିତ ହେଇଥିଲା ଯେ ତାକୁ ଆଜ୍ଞା କବି ମାପି ପାରିଲେ ନାହିଁ। ଗୋଟେ ଶବ୍ଦ ସେଠି ଯୋଗ କଲେ, କଲେ ସେଠି ଅନନ୍ତ।
ଅନନ୍ତ।
ନ ଅନ୍ତ, ଯାହାର ଆଜ୍ଞା ଅନ୍ତ ନଥାଏ ସେ ହଉଛି ଅନନ୍ତ।
ଅନନ୍ତ।
ସେ ଅନନ୍ତ ସମ୍ପତ୍ତି ବିଭବତା ଭିତରେ ସଞ୍ଚିତ ହେଇକି ଥିଲା। ମୋଟାମୋଟି ଭାବରେ ସେ ଧନବାନ, ବିଦ୍ୟାବାନ, ତାଙ୍କ ପାଖରେ ସବୁ ଅଛି, କିନ୍ତୁ ଟିକେ ଅହଙ୍କାରୀ। ଅହଙ୍କାରୀ, ଛାତିରେ ହାତ ବାଡ଼େଇ କହୁଛନ୍ତି ଏ ଦୁନିଆରେ ମୁଁ ବଡ଼ ଲୋକ। ସିଏ ହେଲେ ଶିବଙ୍କ ଶ୍ୱଶୁର, ରାଜା ହିମାଳୟ ପାର୍ବତୀଙ୍କ ବାପା। ଯିଏ କହୁଛି ଆଜ୍ଞା ଛାତିରେ ହାତ ବାଡ଼େଇ ମୁଁ ଭଦ୍ରଲୋକ, ଆଜ୍ଞା, ଯିଏ କହୁଛି ଭଦ୍ରଲୋକ ଦୁନିଆରେ, ଭଦ୍ରଲୋକ ଆଉ କହିବା ନା, ତିନିଟା ଗୁଣ ଯାହା ପାଖରେ ସାର୍ ଥାଏ ସେ ହଉଛନ୍ତି ଭଦ୍ରଲୋକ।
ମୁଁ ଭଦ୍ରଲୋକ ତିନିଟା ଗୁଣ କଣ କଣ?
କହିଲେ ସତ୍ୟ, ଧର୍ମ, ନ୍ୟାୟ।
ନ୍ୟାୟ।
ଏ ତିନିଟା କଥା ଯିଏ ଜୀବନର ବ୍ରତ ଭାବରେ ଗ୍ରହଣ କରିଥାନ୍ତି, ତ ସେଇମାନେ ହଉଛନ୍ତି ପ୍ରକୃତରେ ଦୁନିଆରେ ଭଦ୍ରଲୋକ। ସତ ବାଟରେ ମୁଁ ଯିବି, କାହିଁକି ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ମତେ ଘେନି ଯାଅ, ଏବେ ଭସାଅ ପରାଣ ମୋର ତବ ପ୍ରେମ ପ୍ରଭୁ ପରମ ଶରଣ ପ୍ରଭୁ। ଏବେ ଏ ଜୀବନ ତ ଶ୍ରୀ ଚରଣେ ଏ କଲି ସମର୍ପଣ। ସତ ବାଟରେ ମଣିଷ ଯଦି ଯାଏ, ସିଏ ଆଜ୍ଞା ସମାଜରେ ଭଦ୍ରଲୋକ ହବ। ସତ୍ୟ ସାରା ମନୁଷ୍ୟାଣା ବାଚ ସାରା ମହିପତେ ବାଚା ବିଚଳିତ ଯେ ନହେ ତେନ ସୁକୃତ ହାନିତା। ସତ୍ୟ ଯୋଗୁ ଜଳ ଅନଳ ଗ୍ରହ ରାଜତପନ, ଏବେ ସତ୍ୟରୁ ବାସୁକି କରିଛି ଏବେ ଧରା ଧାରଣ। ଯଦି ଆଜ୍ଞା ସତ୍ୟ ନଷ୍ଟ ହେଇଯିବ, ଏ ସମାଜ ରହିବନି। ଯିଏ ସତ୍ୟ ମାର୍ଗରେ ସାର୍ ଯାଆନ୍ତି, ତ ସେଇମାନେ ହଉଛନ୍ତି ଭଦ୍ରଲୋକ। ହେଉଛି ଗୋଟିଏ ଗୁଣ। ତାହେଲେ ସେ ଭଦ୍ରଲୋକ କିଏ? ସେ ଯାହାଙ୍କ ପାଖରେ ତିନିଟା ଗୁଣ ଥିଲା। ତୁ କିଏ?
ମୁଁ ହଉଛି ବରୁଣ।
ଇଏ ହଉଛନ୍ତି ଭଗବାନ ବିଷ୍ଣୁଙ୍କର ଶ୍ୱଶୁର,
ଜଳାଧିପତି ବରୁଣ, ଭଦ୍ରଲୋକ।
ଲକ୍ଷ୍ମୀଙ୍କର ବାପା, ଲକ୍ଷ୍ମୀଙ୍କର ପିତା ରାଜା ବରୁଣ, ପାର୍ବତୀଙ୍କର ପିତା ସିଏ ହଉଛନ୍ତି ରାଜା ହିମାଳୟ। ଇଏ ଦି ଜଣଙ୍କ ଭିତରେ ଚାଲିଛି କଳହ। ପୁରାଣ ଦେଖନ୍ତୁ ଆଜ୍ଞା କେମିତି ଥୋଇଲା। ଯାହା ପୁରାଣରେ ନାହିଁ ତାହା ଆଜ୍ଞା ସମାଜରେ ନାହିଁ।
ନାହିଁ।
ପୁରାଣକୁ ନେଇକି ସମାଜ। ତାହେଲେ ଭଦ୍ରଲୋକ ସତ୍ୟ, ଧର୍ମ, ତାଙ୍କ ପାଖରେ ଧର୍ମ ଅଛି, ପ୍ରତିଜ୍ଞା କରିଛନ୍ତି ମୁଁ କୂଳ ଲଙ୍ଘନ କରିବି ନାହିଁ।
ଅଛି। ଲଙ୍ଘୁନି।
ସାଗର ରାଜା ବରୁଣ ସେ ଆଜ୍ଞା କୂଳ ଲଙ୍ଘୁଛି? ଯଦି ଆଜ୍ଞା ସାଗର ଲଙ୍ଘିବ ତାହେଲେ କୂଳ କେତେ ମାତ୍ର ଏ ପୃଥିବୀ ରହିବ ତ?
ବୁଡ଼ିଯିବ ସବୁ, ନା।
ଭୂଗୋଳ କହିଲା ଇଏ ସମ୍ପୂର୍ଣ୍ଣ ପୃଥିବୀର ଜଳରାଶିର ପରିମାପ ହେଲା 72 ଭାଗ, ମାତ୍ର 28 ଭାଗ ହେଉଛି ସ୍ଥଳଭାଗ।
ସ୍ଥଳଭାଗ।
72 ଭାଗ ବିସ୍ତୀର୍ଣ୍ଣ ଜଳରାଶି ଯେତେବେଳେ ଆଜ୍ଞା ଲଙ୍ଘନ କରିବ, ଲଙ୍ଘିଯିବ, ସେତେବେଳେ ଆଜ୍ଞା ଏ ପୃଥିବୀ ରହିବ?
ରହିବନି।
ନା। ଦେଖରେ ଧର୍ମକୁ ସେ ରଖିଛନ୍ତି, ପରୋପକାରୀ, ନ୍ୟାୟବନ୍ତ। ପରର ଉପକାର କରିବା ପାଇଁ ରାଜା ବରୁଣ କଣ କଲେ? ରାବଣ ଆଜ୍ଞା ସୀତାଙ୍କୁ ଚୋରେଇକି ନେଲା। ମଣିମାଳା କାବ୍ୟ କଲେ ଖଳ କରଇ ମନ୍ଦ କର ଯେବେ, ଖଳ କରଇ ମନ୍ଦ କର ଯେବେ, ଆଜି ଫଳ ଫଳଇ ସାଧୁ ଜନ ଦେବେ। ଯଦି ଆଜ୍ଞା ଖଳ ଲୋକ ମନ୍ଦ କର୍ମ କଲା ଇଏ ସମାଜର ନୀତି, ତାର ଦଣ୍ଡଟା ଆଜ୍ଞା ଗୋଟେ ଭଦ୍ରଲୋକ ଉପରେ ପଡ଼ିବ, ଗୋଟେ ସାଧୁ ଉପରେ ପଡ଼ିବ।
ଆଜ୍ଞା, ପଡୁଛି ତ, ପଡୁଛି।
ଯଥା ପ୍ରମାଣ ମଳ ତେଜିଲା କାକ ମଲା ସାରସ, ତେଜିଲା କାକ ମଲା ସାରସ, ଏଠି ଜଳଧି ହେଲା ବନ୍ଧା ଚୋର ରାକ୍ଷସ। ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ନ୍ୟାୟ। ମଣିମାଳା କାବ୍ୟ କହିଲେ ମଳ ତେଜିଲା କାକ, ଗୋଟା ଗଛର ଡାଳରେ କାଉଟେ ଥିଲା, ହଂସ ଥିଲା।
କାକ
କାଉଟା ହଉଛି ମନ୍ଦ ପକ୍ଷୀ, ମନ୍ଦମତି ସିଏ। ହଂସ ହଉଛି ସାଧୁ।
ସାଧୁ।
ଗୋଟାଏ ଜାଗାରେ ସାଧୁ ଏବଂ ମନ୍ଦମତି କାକ ବସିଥିଲେ, ହଂସ ଏବଂ କାଉ।
ବସିଥିଲେ ଦି ଜଣ,
ବସିଲା ବେଳେ ଗୋଟେ ବାଣୁଆଟେ ବୁଲି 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 କ୍ଳାନ୍ତି ମେଣ୍ଟିବା ପାଇଁ ସେ ଗଛ ମୂଳେ ଯାଇକି ଶୋଇଲା।
ଶୋଇଲା।
ଗୋଟେ ଛୋଟିଆ ଉଦାହରଣ ଦେଖନ୍ତୁ, ଗଛ ମୂଳେ ଶୋଇଲା ପରେ ଆଚ୍ଛା କାଉର ଧର୍ମ ଉଡ଼ିଗଲେ ସେ ମେଞ୍ଚାଏ ମଳ ଛାଡ଼ି ଦେଇକି ପଳେଇବ, ସେ ମେଞ୍ଚେ ମଳ ଛାଡ଼ି ଦେଇକି ଆଜ୍ଞା ପଳେଇଲା।
ଉଡ଼ିଯିବ।
ବାଣୁଆକୁ ନିଦ ହେଇଛି, ବାଣୁଆ ଛାତିରେ ସେ ମଳ ମେଞ୍ଚାଟା ଆସିକି ପଡ଼ିଲା।
ଉଷୁମ ଉଷୁମ ଲାଗିଲା।
ତାକୁ ଯେତେବେଳେ ଉଷୁମ ଉଷୁମ ଲାଗିଲା ସଦ୍ୟ ମଳଟା, ନିଦଟା ଭାଗିଗଲା।
ନିଦ ଭାଗିଗଲା,
ଚାହିଁଲା, କହିଲା କିରେ
କିରେ ହଂସ, ହଂସ
ହଂସ କହିଲା ହଇରେ ବଦମାସ ହଂସ, ସୁନ୍ଦର ନିଦଟାକୁ ଭାଙ୍ଗିଦେଲୁ।
ଆରେ
ଉଠେଇଲା ଆଜ୍ଞା ଧନୁର୍ବାଣ, ମାରିଲା, ମଳ ତେଜିଲା କାକ, ମଲା ସାରସ।
ହଂସ ମଲା।
ସାରସ କହିଲେ ହଂସ ମଲା।
ମଲା।
ରାବଣ ସୀତାଙ୍କୁ ଚୋରି କରିକି ନେଲା ମନ୍ଦମତି। ବହି ଯତି ବେଶ ରାବଣ ଯେ ଆସେ ଭୁଜକୁ ଲୁଚାଇ, ଏବେ ବିଭୂତି ଅଙ୍କ କରଙ୍କ କର ମାଳେ ଶଙ୍କର। ଯତି ବେଶକୁ ଧାରଣ କରି ପଞ୍ଚବଟୀ ଜଙ୍ଗଲରୁ ମା ସୀତାକୁ ନେଲା।
ରାବଣ ନେଲା।
ଏ କଥା କଣ କହିଦେଲେ ବରୁଣ, ରାବଣ ତୁ ଯା ଲକ୍ଷ୍ମୀକି ଚୋରି କରିବୁ ବୋଲି?
ନାଇଁ ତ।
କହିଦେଲେ?
ନାଇଁ ତ।
କହିନାହାନ୍ତି।
ନାଇଁ।
ଇଏ ରାବଣର ମନ୍ଦ ସ୍ୱଭାବ। କିନ୍ତୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ରାମ ଗଲେ, ସେତେବେଳେ ଯାଇକି କହିଲେ, ସମୁଦ୍ର ତୁ ମତେ ବାଟ ଛାଡ଼େ, ତୁ ଯଦି ବାଟ ନ ଛାଡ଼ିବୁ ତାହେଲେ ଅଗ୍ନିବାଣ ମାରିକି ତୋ ଜଳରାଶିକି ଶେଷ କରିଦେଇ ତୋ ଜୀବଚର ଜୀବଜଗତ ଧ୍ୱଂସ କରିଦେବି।
ମତେ ରାସ୍ତା ଦିଅ, ମୁଁ ଲଙ୍କାକୁ ଯିବି।
ଆଚ୍ଛା, ସେ କାହିଁକି ବାଟ ଛାଡ଼ିବ?
ସିଏ କାହିଁ ଛାଡ଼ିବ?
ଗୋଟେ ଜବରଦସ୍ତି ମୋ ପାଚେରୀ ଭାଙ୍ଗିକି କହିବେ ମୁଁ ଏଇପଟେ ଟ୍ରକଟାକୁ ନେବି।
ନେବି।
ଜଣେ ଲୋକ କହିଲା, ମୁଁ ଛାଡ଼ିବି? ଛାଡ଼ିବି ଆଜ୍ଞା? ଆରେ ରୋ, ରାଜା ବରୁଣ ମନା କଲେ, କହିଲେ ମତେ ପଛେ କଷ୍ଟ ହଉ, ମୋ ଜଳଚର ପ୍ରାଣୀ ମରିଯିବେ, ମୁଁ ତାଙ୍କର ରାଜା। ରାଜା କେବେ କେତେବେଳେ ପ୍ରଜାଙ୍କର କ୍ଷତି ଚାହେଲା? ଆପଣଙ୍କୁ ହାତ ଯୋଡୁଛି ହେ ରଘୁନାଥ, ମୁଁ ମାତ୍ର ସିନ୍ଧୁ, ଆପଣ ହଉଛନ୍ତି କରୁଣାର ସିନ୍ଧୁ, କୃପା ସିନ୍ଧୁ, ମୁଁ ମାତ୍ର ସିନ୍ଧୁ। ମୋ ସିନ୍ଧୁ ଶବ୍ଦ ପୂର୍ବରୁ କୃପା ବା କରୁଣା ଶବ୍ଦଟା ଲାଗିପାରିବନି।
ନାଇଁ, ଲାଗିଲାନି।
ଆପଣ ହଉଛନ୍ତି କରୁଣାର ସିନ୍ଧୁ।
ହଁ ହଁ।
ଆପଣ ଟିକେ କରୁଣା କରନ୍ତୁ, ମୋ ଜୀବଜଗତ ବଞ୍ଚିଯାଉ। ଗୋଟେ ଭଦ୍ରଲୋକର ଦେଖନ୍ତୁ ଚରିତ୍ର କେମିତି। ମୋ ଜୀବଜଗତ ବଞ୍ଚିଯାଉ, ମୋ ପ୍ରଜାମାନେ ବଞ୍ଚିଯାଆନ୍ତୁ। ଆପଣ ଗୋଟେ ଛୋଟିଆ କାମ କରନ୍ତୁ, ଆପଣ ଏ ଭାଲୁମାଙ୍କର ସୈନ୍ୟମାନଙ୍କୁ କହନ୍ତୁ ପାହାଡ଼ ପର୍ବତ ପକେଇକି ମୋ ଛାତିକି ମତେ ଯେତେ ବାଧୁ ପଛେ, କଷ୍ଟ ହଉ ପଛେ, ପାହାଡ଼ ପର୍ବତ ପକେଇ ଦିଅନ୍ତୁ, ଗୋଟେ ବନ୍ଧ ବନ୍ଧାନ୍ତୁ।
ସେ ବନ୍ଧରେ ଯିବେ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ପାହାଡ଼ ପର୍ବତ ନଳ ହାତ ଛୁଆଇକି ଫୋପଡ଼ା ଗଲା, ସମୁଦ୍ର ବନ୍ଧା ହେଲାନି?
ବନ୍ଧା ହେଲା।
ସେ କଥା କହିଲେ ଜଳଧି ହେଲା ବନ୍ଧା ଚୋର ରାକ୍ଷସ। ରାକ୍ଷସ ରାବଣ ଚୋର, କିନ୍ତୁ ବନ୍ଧା ହେଲା ଜଳଧି।
ଜଳ।
ଆଚ୍ଛା, ଇଏ ହଉଛି ଭଦ୍ରଲୋକର କର୍ତ୍ତବ୍ୟ। ମୁଁ ସମାଜରେ ଭଦ୍ରଲୋକ।
ଭଦ୍ରଲୋକ।
ଗୋଟାଏ ନିକିତିର ଦିଟା ପଲା, ଯୋଡ଼େ ପଲାରେ ଜଣେ ଭଦ୍ରଲୋକକୁ ତଉଲା ଯାଉ, ଆଉ ଗୋଟାଏ ପଟେ ଗୋଟେ ବଡ଼ ଲୋକକୁ ତଉଲା ଯାଉ। ଓଜନ କରିଦେଲା ପରେ ଯଦୁମଣି କଣ କହିଲେ? କେତେ ଖାସୁଛୁ? କହିଲେ ଲିଖିତି ତଉଲ ସାନ ବଡ଼, ଲିଖିତି ତଉଲ ସାନ ବଡ଼,
ଲିଖିତି ତଉଲ ସାନ ବଡ଼,
ଭାରି ହୁଏ ଯେ ଯାଏ ତଳକୁ। ଭାରି ଆଜ୍ଞା କିଏ ହବ? ଆପଣମାନେ ବିଚାର କରନ୍ତୁ, ବଡ଼ ଲୋକ ପଲାଟା ଭାରି ହବ ନା ନାଇଁ ଆଜ୍ଞା ଭଦ୍ରଲୋକ ପଲାଟା ଭାରି ହବ?
ବିଚାର କର।
ଏ କଥାଟା ଠିଆ ହେଇକି ଅନୁଭବ କରୁଛନ୍ତି ରାଜା ବିନ୍ଧ୍ୟ। ଯାଉଥିଲେ ତପସ୍ୟା କରିବା ପାଇଁ, ଇଏ ଦୃଶ୍ୟକୁ ଦେଖିଦେଲା ପରେ ପାଦଟା ଅଟକିଲା ସେଇଠି। କହିଲେ ଆରେ ବାବୁ, ଏ କଥା ତ କିଛି କାମ ନାହିଁ। ସିଏ ବଡ଼ ଲୋକ ହୁଅନ୍ତୁ ଶିବଙ୍କ ଶ୍ୱଶୁର, ଇଏ ଭଦ୍ରଲୋକ ହୁଅନ୍ତୁ ବିଷ୍ଣୁଙ୍କ ଶ୍ୱଶୁର। ଆଚ୍ଛା, ଏଥିରେ ସମାଜର କଣ ପ୍ରଭାବ ପଡ଼ିବ? ଆଚ୍ଛା, ଏମିତି ଯୋଡ଼ିଏ ପ୍ରତିଷ୍ଠିତ ବ୍ୟକ୍ତି ଇଏ ସମାଜରେ ଯଦି ଅହଙ୍କାରକୁ ସମ୍ପତ୍ତି କରି ଏଠି କଳହ ସୃଷ୍ଟି କରିବେ, ଇଏ ସମାଜର ନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ।
ପଡ଼ିବ।
ଦେଖନ୍ତୁ ଆଜ୍ଞା, ଗାଁର ସଭାପତି ଯଦି ଆଜ୍ଞା ଭୁଲ କରେ, ନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ।
ପଡ଼ିବନି।
ଯିଏ ମୁଖ୍ୟ ପୁରୋଧା ସମାଜର, ସେମାନେ ଯଦି ଏ ପ୍ରକାର କାମ କରିବେ, ଏଇଟା ସମାଜର ଗୋଟେ ନୈତିକ ବ୍ୟବସ୍ଥା ନୁହେଁ।
ମାନୁନୁ।
ଏ କଥାଟା ଅରୁଆ ଲାଗିଲା ରାଜା ବିନ୍ଧ୍ୟଙ୍କୁ। ବିନ୍ଧ୍ୟ ପଚାରିଲେ, କହିଲେ ହେ ଠିକ ଅଛି।
ମାନୁନୁ କଣ? ମୁଁ ପୁରା ଭଦ୍ର।
ର ର ବାବୁ ଶୁଣନ୍ତୁ, କାହିଁ ଆପଣ କଳି ଲାଗିଛନ୍ତି?
କଣ କଳି ଲାଗିଛୁ ଆମେ?
କଣ ପାଇଁ କଳି ଲାଗିଛନ୍ତି?
କଣ କଣ? ମୁଁ ହଉଛି ଭଦ୍ରଲୋକ, ସେ ମାନୁନି।
ସେଥିରୁ କଣ ମିଳିବ?
ସିଏ କହୁଛି ବଡ ଲୋକ।
ବଡ ଲୋକ।
ତୋର କଣ ଅଛି କହୁନୁ?
ଜାଣିନ କିଛି?
ମୋର ଜୁଆଇଁ ହଉଛନ୍ତି ନାରାୟଣ, ମୋ ଝିଅ ଲକ୍ଷ୍ମୀ, ମୋ ପୁଅ ଚନ୍ଦ୍ର, ମୋର ଅକଳଣା ସମ୍ପତ୍ତି, ମୋର ପୁଅ ଯେହେତୁ ତୁ ମାନୁନୁ କଣ?
ମୁଁ ବଡ ଲୋକ।
ମୁଁ ଭଦ୍ରଲୋକ।
ମୁଁ ବଡ ଲୋକ।
ମୁଁ ଭଦ୍ରଲୋକ।
ମୋ ଜ୍ୱାଇଁ ହେଉଛନ୍ତି ଶିବ, ମୋ ଝିଅ ହେଉଛନ୍ତି ପାର୍ବତୀ, ମୋର ଗୋଟେ ପୁଅ ଅଛି, ତେଣୁ ମୁଁ ହଉଛି ବଡ ଲୋକ।
ତୋ ପୁଅ ମଇନାକ, ତୁ ବଡ ଲୋକ।
ହଁ।
ବସ ବସ ଇଆଡ଼େ ଶୁଣୁ।
ଲୋକ, ତୁ ମାନେ। କଣ?
ତମେ ବଡ ଲୋକ, ସେ ଭଦ୍ରଲୋକ, ସେଥିରୁ କଣ ମିଳିବ? ଆପଣ କାମ କରନ୍ତୁ।
କଣ?
ଏମିତି ହୁଅନ୍ତୁନି।
ତମେ କିଏ?
ମୁଁ ଜଣେ ରାଜା।
ତମେ ରାଜା?
ମୁଁ ଗୋଟେ ଛୋଟିଆ ରାଜ୍ୟର ରାଜା।
ତମେ
ମୁଁ ରାଜା ବିନ୍ଧ୍ୟ।
ତମେ ରାଜା ବିନ୍ଧ୍ୟ।
ହଁ।
ହେଲା, ସେ ଆମେ ଦି ଜଣ କଳି ଲାଗିଛୁ। ଦି ଭାଇ ଭିତରେ ଗୋଟେ କଳି ହଉଛି। ସେ କହୁଛି ମୋର ପୁଅ ଝିଅ ଅଛନ୍ତି, ଝିଅ ଜ୍ୱାଇଁ ଅଛନ୍ତି, ଆଉ ମୋର ଧନ ସମ୍ପତ୍ତି ଅଛି। ଏମିତି ମୁଁ କହୁଛି ମୋର ଧନ ସମ୍ପତ୍ତି ଅଛି, ମୋ ଜ୍ୱାଇଁ ଅମୁକ, ମୋ ତମର ପୁଅ ଝିଅ ଅଛନ୍ତି? ତମର ପୁଅ ଝିଅ ଅଛନ୍ତି? ଧନ ସମ୍ପତ୍ତି ଥବ ଯେତେବେଳେ ଜଣେ ରାଜା ନଥବ କି? ପୁଅ ଝିଅ ଅଛନ୍ତି?
ମୋର ନାହାନ୍ତି।
ପିଲା ପିଚିକା କିଛି ନାହାନ୍ତି?
ନା, ମୁଁ ଅପୁତ୍ରିକ।
ଶୁଣ, ଏଠି ଆମେ ଦି ଜଣ କଥାବାର୍ତ୍ତା ହଉଛୁ, ଯାହାର ପୁଅ ଝିଅ ନାହାନ୍ତି ଏଠି କଥା କହିବାର ଅଧିକାର ନାହିଁ। ତମେ କଥାବାର୍ତ୍ତା ଏଠି କରିବ। ଗୋଟେ କଜଳ ପାତିଆ ଭଦ୍ରଲୋକ ଦେଖେଇ ହେଲା ଆସିକି ଏଠି। ଆମ ପୁଅ ଝିଅ ଅଛି, ଆମର ଧନ ସମ୍ପତ୍ତି ଅଛି, ସିଏ ଜଣେ ରାଜା, ମୁଁ ଜଣେ ରାଜା, ଆମେ କଥାବାର୍ତ୍ତା ହଉଛୁ। ତମେ କିଏ? Third person, third person.
କଥା କହିବାର ଅଧିକାର କିଏ ଦେଲା? କିଏ ଦେଲା? ତମର ପାନ କେମିତିଆ?
ଭାଗ ଏଠୁ।
ପାନ କେମିତି?
ଡିଲକ୍ସ ମିଠା।
ନାଇଁ। ଆଚ୍ଛା, ଯାହାର ପୁଅ ଝିଅ ନାହିଁ ସେ କି କଥା କହିବାର ଅଧିକାର?
ଆଚ୍ଛା, ଯାହାର ପୁଅ ନାହିଁ ଏ ସମାଜ ଭିତରେ ସେ କଥା କହିପାରିବନି?
No, no, not nothing, never. You say get out. ଭାଗ।
ରାଜା ବିନ୍ଧ୍ୟଙ୍କର ହୃଦୟକୁ ଭାରି କଷ୍ଟ ହେଲା।
କଷ୍ଟ।
ଦେଖନ୍ତୁ ଆଜ୍ଞା, ଯାହାର ପୁଅ ନାହିଁ ଝିଅ ନାହିଁ ସେ କଥା କହିପାରିବନି। ସେ ସେଦିନ ସେ ଆଗକୁ ଗଲେ ନାହିଁ, ଫେରି ଆସିଲେ, ଡାକିଲେ, ବିନ୍ଧ୍ୟା।
ସେକେଣ୍ଡ ହ୍ୟାଣ୍ଡ କଲୁ।
ସ୍ୱାମୀ।
ବାସ୍ତବିକ ତମେ ଯାହା କହିଥିଲ ସେ କଥା ଠିକ। ଏ ସଂସାର ଭିତରେ ଯାହାର ପୁଅ ଝିଅ ନାହିଁ ସିଏ ସମାଜରେ କଥା କହିପାରିବନି।
ସ୍ୱାମୀ।
ନା, ମୁଁ ଆଜି ନିଷ୍ପତ୍ତି କଲି, ଆଉ ଏ ଜୀବନ ରଖି ହବନି, ମୁଁ ଆତ୍ମହତ୍ୟା କରିବି।
ନା ସ୍ୱାମୀ।
କାହିଁକି?
ଆତ୍ମହତ୍ୟା ହଉଛି ମହାପାପ ସ୍ୱାମୀ।
ବିନ୍ଧ୍ୟା କହିଲେ ଆତ୍ମହତ୍ୟା କରିବାଟା ମଣିଷର କର୍ତ୍ତବ୍ୟ ନୁହଁ। ମୁଁ ଆପଣଙ୍କୁ କହୁଛି, ଯୋଉ ଈଶ୍ୱର ଆଜି ଆମକୁ ବାରମ୍ବାର ବାରମ୍ବାର ପ୍ରତି ମୁହୂର୍ତ୍ତରେ ଅପମାନିତ କରୁଛି, ଲାଞ୍ଛିତ କରୁଛି, ସେଇ ନାରାୟଣଙ୍କ ଦ୍ୱାରକୁ ଆମେ ଦମ୍ପତି ଯୁଗଳ ଯିବା, କାତର କଣ୍ଠରେ ଡାକିବା। ଯଦି ସେ ଆମ କଥା ନ ବୁଝେ ତାହେଲେ ତାରି ଦ୍ୱାରେ ଆତ୍ମବିସର୍ଜନ କରିବା। ପତିତ ପାବନ କେତନଟା ତାର କଳଙ୍କିତ ହବ। ଭାବ ବିନୋଦିଆ ଭାବଗ୍ରାହୀ ଭକ୍ତ ବତ୍ସଳ, ନିନ୍ଦାଟା ତାକୁ ହିଁ ସମାଜ କରୁ ନା। ଆତ୍ମହତ୍ୟା କରିବା ଗୋଟେ ମହତ ଲୋକର ବିଚାର ନୁହଁ। ପତି ପତ୍ନୀ ଭଗବାନଙ୍କ ଦୁଆରେ ଯାଇ ତପସ୍ୟାରତ, ଡାକିଲେ କାତର କଣ୍ଠରେ, କହିଲେ, ହେ ପ୍ରଭୁ, ଗୋଟେ ବୋଧେ ଆଜ୍ଞା ଗାଇବି ଆପଣଙ୍କର ରାମ ଗୀତ ଗୋବିନ୍ଦ। ଡାକୁଛନ୍ତି, କହିଲେ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ହରିଆରତ ନାଶନ ଦୀନବନ୍ଧୁ, ଏବେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି ଜନ ହରିଆରତ ନାଶନ ଦୀନବନ୍ଧୁ, ଆରତ ନାଶନ ଦୀନ, ଏବେ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଉଦ୍ଧାରି ଧର ହେ ଭବ ସିନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ। ହେ ମହାପ୍ରଭୁ, ଏ ଅଖିଳ ବ୍ରହ୍ମାଣ୍ଡର ନାଥ, ନିଖିଳ ନିଧାନ, ହେ ବିଶ୍ୱକର୍ତ୍ତା ଭଗବାନ, ଆମେ ଦମ୍ପତି ଯୁଗଳ ତୁମର ଦ୍ୱାରେ କାତର କଣ୍ଠରେ ଡାକୁଛୁ। ଆମ ଦୁଃଖ ଯଦି ନ ବୁଝିବେ ହେ ଭାବଗ୍ରାହୀ, ତାହେଲେ ତୁମର ଦ୍ୱାରା ଆମେ ସତ୍ୟ କରିଛୁ, ଶପଥ କରିଛୁ, ପ୍ରତିଜ୍ଞା କରୁଛୁ, ଆତ୍ମବିସର୍ଜନ କରିବୁ। ଖାଲି ଆମେ ଏକା ଡାକୁନା, ଜଗତରେ ଯିଏ ଡାକିଲା ବେଳେ ତୁମେ ସମସ୍ତଙ୍କ କଥା ବୁଝିଲା ବାଲା। ଇଏ ଯୋଉ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ତୁଲନ୍ତି ଦିବାଇ ତବೈ, ଆରେ ବେଦೈ ସାଙ୍ଗ ପଦ କ୍ରମ ଉପନିଷଦୈର ଗାୟନ୍ତି ଯଂ ସାମଗଃ, ଧ୍ୟାନାଦବସ୍ଥିତ ତଦଗତେନ ମନସ ପଶ୍ୟନ୍ତି ଯଂ ଯୋଗିନଃ, ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା, ये ଦେବାୟ ତସ୍ମୈ ନମଃ। ये ଯୁଗେ ଯୁଗେ ଅବତାର ଅବନି ଭାରା ନିବାର, ଯୁଗେ ଯୁଗେ
ଅବତାର ଅବନି ଭାରା ନିବାର,
ଏବେ ପତିତ ପାବନ ତୁମ୍ଭ ବାହନ, ଆଜି ନ ଜାଣନ୍ତି ବ୍ରହ୍ମା ଶିବ ଜାଣନ୍ତି ଇଏ ନାରଦ ବଜାଉଛନ୍ତି ବୀଣା। କାତର କଣ୍ଠରେ ଡାକିଲେ, କହିଲେ, ପ୍ରଭୁ ଗଲେ ଆଜ୍ଞା ରାମ ଗୀତ ଗୋବିନ୍ଦ ଆଣିବି ଆପଣଙ୍କର ଅଖଣ୍ଡ ପୁରୀ ଜିଲ୍ଲାର।
ଅଖଣ୍ଡ ପୁରୀ ଜିଲ୍ଲାର
ଗାୟକ ସମ୍ରାଟ ଯିଏ ଥିଲେ, ଦିବଙ୍ଗତ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
କିଏ? କିଏ? ପଟ୍ଟଯୋଶୀ, ରମାବିଲ, ସୁନାଖେଳା ପାଖ।
ସୁନାଖେଳା ପାଖ ରମାବିଲ।
ରମାବିଲ।
ବିଶ୍ୱନାଥ ପଟ୍ଟଯୋଶୀଙ୍କର ଗୋଟିଏ ଆଣିବି।
ହଁ।
ରାଜାରେ ଡାକିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା, କେତେ ଦିନ ପରେ ପ୍ରଭୁ କରୁଣା ହଉ। ହରି କାହିଁ ପାଇଁ ନାହିଁ ନାହିଁ କରୁଣା ହେ। ହରି କାହିଁ ପାଇଁ ନାହିଁ କରୁଣା ହେ।
ହରି କାହିଁ ପାଇଁ ନାହିଁ କରୁଣା ହେ।
ଏବେ ମହିମା ତ ନୁହେଁ ଉଣା, କାହିଁ ପାଇଁ
ନାହିଁ କରୁଣା ହେ। ହରି କାହିଁ ପାଇଁ ନାହିଁ କରୁଣା ହେ।
ପାପୀ ବୋଲି ବିଶ୍ୱ ଇଏ ନାହିଁ କି ହେ ରୋଷା।
ପାପୀ ବୋଲି ବିଶ୍ୱ ନାହିଁ କି ହେ ରୋଷ।
ପାପୀ ବୋଲି ବିଶ୍ୱ ନାହିଁ କି ହେ ରୋଷା।
ପାପୀ ବୋଲି ବିଶ୍ୱ ନାହିଁ କି ହେ ରୋଷ।
ଭିତର ଭିତର କି ପାଇଁ ମୋତେ ଘୃଣା,
କାହିଁ ପାଇଁ ନାହିଁ କରୁଣା ହେ। ହରି କାହିଁ ପାଇଁ ନାହିଁ କରୁଣା ହେ।
ଏବେ ରାଜା ରାଣୀ କାତର କଣ୍ଠରେ ଡାକୁଛନ୍ତି, ହେ ଭାବଗ୍ରାହୀ, ଯଦି ଆପଣଙ୍କର କରୁଣା ନ ହବ ତାହେଲେ ଦୟା ନିକେତନ ଚେତନ ଉଡ଼ିବ ନାହିଁ। ତୁମେ ଶରଣ ଜନର ଏବେ ମୁକତି ପସରା।
ଶରଣ ଜନର ମୁକତି ପସରା।
ଆହା, ଶରଣ ଜନର ଇଏ ମୁକତି ପସରା।
ଶରଣ ଜନର ମୁକତି ପସରା।
ଇଏ ମୁଁ କି କଲି ପ୍ରଭୁ ହେଲି ଭାଗ୍ୟ ହରା।
କଲି ପ୍ରଭୁ ହେଲି ଭାଗ୍ୟହରା।
ଏବେ ଶରଣ ଜନର ମୁକତି ପସରା। ଶରଣ ଜନର
ମୁକତି ପସରା। ମୁଁ କି କଲି ପ୍ରଭୁ ହେଲି ଭାଗ୍ୟହରା।
ମୁଁ କି କଲି ପ୍ରଭୁ
ହେଲି ଭାଗ୍ୟହରା।
ପର ପ୍ରସରାଇ ତାରି ଅଛ ପରା।
ପର ପ୍ରସରାଇ ତାରି ଅଛ ପରା।
କର ପ୍ରସରାଇ ତାରି ଅଛ ପରା।
ପର ପ୍ରସରାଇ ତାରି ଅଛ ପରା।
ସେ ସନ୍ଧ୍ୟା ସକଟା ସେ ଅଘା ବୋକା ତୃଣା, କାହିଁ
ନାହିଁ କରୁଣା ହେ।
ହରି କାହିଁ ପାଇଁ ନାହିଁ କରୁଣା। ଏବେ ପତ୍ନୀ ପତି ପତ୍ନୀ ଯୁଗଳ ଯେ ଭକ୍ତିରେ ଚିନ୍ତିଲେ,
କାହିଁ ପାଇଁ ନାହିଁ କରୁଣା ହେ।
ବୈକୁଣ୍ଠପୁରରେ ଥାଇ ନାରାୟଣ କର୍ଣ୍ଣ ପାତି ଦେଲେ।
କାହିଁ ପାଇଁ ନାହିଁ କରୁଣା ହେ।
ଭାବଗ୍ରାହୀ ଭାବ ବିନୋଦିଆ ଚତୁର୍ବର୍ଗ ଦାତା,
କାହିଁ ପାଇଁ ନାହିଁ।
ଏବେ ସଂସାର ମଧ୍ୟରେ ପରା ରହିଅଛି କଥା।
କାହିଁ ପାଇଁ ନାହିଁ।
ଭକ୍ତ ବତ୍ସଳ ଭାବଗ୍ରାହୀ ନୟନ ନ ଜାଣିଲେ,
କାହିଁ ପାଇଁ ନାହିଁ।
ଆସି ଉଭୟ ଯୁଗଳ ମୂର୍ତ୍ତି ପାଶେ ମିଳିଲେ।
କାହିଁ ପାଇଁ
ଗୁଣ ବିଶାରଦ ମୋର ଧୀମନ୍ତ ମଣ୍ଡଳୀ, ଏବେ ଯାହା ଯାହା ନ୍ୟାୟମାନ ବସି ବସିବେ ଭାଳି।
କାହିଁ ପାଇଁ
ଏବେ ଧୀରେ ଧୀରେ ପୁରାଣ କଥା ଆଗକୁ ଆଗକୁ ନବା।
କାହିଁ ପାଇଁ
7 ଘଣ୍ଟାରେ ସମୟ ସରିଯାଉଛି ଅବା।
କାହିଁ ପାଇଁ
ଆପଣଙ୍କୁ କଲ୍ୟାଣ କରିବେ ଶ୍ରୀଖଣ୍ଡ ମଉଳି।
କାହିଁ ପାଇଁ
ଶଙ୍ଖେ ଜଳ ଟେକି ଚକ୍ରେ ଛାଇ କରିଥିବେ ଭାଳି।
କାହିଁ ପାଇଁ